So hello students, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ପରୀକ୍ଷା ଦର୍ପଣ 2025ର ମ୍ୟାଥର ମଡେଲ କ୍ୱେଶ୍ଚିନ୍ ପେପର 2ର ସବଜେକ୍ଟିଭ ପାର୍ଟ, ଯେଉଁଟାକି ତୁମର ବୀଜଗଣିତ ବିଭାଗର ଯେତିକି କ୍ୱେଶ୍ଚିନ୍ ଗୁଡ଼ାକ ରହିଛି, ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ସମାଧାନ କର x y by x plus y equal to 6 by 5। ତ ସେଇଭଳି x y by x minus y equal to 6। ତ ଏଠି ଆମର କଣ୍ଡିସନ କ'ଣ ଦେଇଛି? X plus y not equal to 0 comma x minus y not equal to 0। ଦେଖ, ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଆମର ଏକ୍ସରସାଇଜ 1ର ବିରେ ରହିଛି, କିନ୍ତୁ ଟିକେ ଜଷ୍ଟ ଚେଞ୍ଜ ହେଇଛି, ଯେଉଁଟାକି ତୁମର ଦେଖ ଏଠି ଏକ୍ସ ମାଇନସ୍ ୱାଇ ଅଛି, ବହିରେ ଆମର କ'ଣ ୱାଇ ମାଇନସ୍ ଏକ୍ସ ଅଛି। ଠିକ୍ ଅଛି, ତ ଏତିକି ଆମର ଚେଞ୍ଜ ଅଛି। ତାହେଲେ ଦେଖ, ଆକୁ ଆମେ ବର୍ତ୍ତମାନ ସଲ୍ଭ କରିବା। ତ ଫାର୍ଷ୍ଟ ଆମର ଦେଖ ଯେଉଁ ରହିଛି x y by x plus y equal to କ'ଣ ଅଛି? 6 ବାଇ 5। ତାହେଲେ ଏଟାକୁ ଆମେ କ'ଣ ଅଲଟେଇ ଦେବା। ତ ଅଲଟେଇଲେ କ'ଣ ହେବ ଦେଖ, ଏକ୍ସ ପ୍ଲସ୍ ୱାଇ ବାଇ କ'ଣ ହେବ? ଏକ୍ସ ୱାଇ ଇକ୍ୱାଲ୍ ଟୁ ହେଇଯିବ କ'ଣ? 5 ବାଇ 6। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଅଲଗା ଅଲଗା କରିଦେବା। X by x y plus କ'ଣ y by x y equal to କ'ଣ ହେଇଯାଉଛି? 5 ବାଇ 6। ତ ନେକ୍ସଟ ଷ୍ଟେପ୍ରେ ହେବ ଏଠି ଏକ୍ସ ଏକ୍ସ କ୍ୟାନସେଲ୍, ତ ରହିଲା 1 ବାଇ ୱାଇ ପ୍ଲସ୍ ଏଠି ୱାଇ ୱାଇ କ୍ୟାନସେଲ୍, ରହିଲା 1 ବାଇ ଏକ୍ସ ଇକ୍ୱାଲ୍ ଟୁ କ'ଣ ରହିଲା? 5 ବାଇ 6। ଠିକ୍ ଅଛି, ତ ଆକୁ ଆମେ କ'ଣ ସମୀକରଣ 1 ଦେଇଦେବା। ତ ନେକ୍ସଟ କ'ଣ ଦେଖ, ଏଟାକୁ ବି ଆମେ ଅଲଟେଇ ଦେବା। ତ x minus y by x y equal to କ'ଣ ଅଲଟି ଯିବ? 1 by 6। Next x by x y minus y by x y equal to କ'ଣ ହେଇଯିବ? 1 by 6। Next x x cancel, 1 by y minus କ'ଣ ଏଠି y y cancel, 1 by x equal to 1 by 6। ଏଇଟା ହେଉଛି ଆମର ସମୀକରଣ 2। ତ ବର୍ତ୍ତମାନ ଆମେ କ'ଣ କରିବା? ସମୀକରଣ 1 ଆଉ 2କୁ ଆମେ ଅପସାରଣ କରିବା। ତାହେଲେ ଦେଖ, ସମୀକରଣ 1ରେ ଆମର କ'ଣ ଅଛି? 1 by y plus 1 by x equal to କ'ଣ ଅଛି? 5 ବାଇ 6। ଆଉ ସମୀକରଣ 2ରେ କ'ଣ ଅଛି? 1 by y minus 1 by x equal to କ'ଣ ଅଛି? 1 ବାଇ 6। ତ ବର୍ତ୍ତମାନ ଦେଖ, ଏହାକୁ ଆମେ କ'ଣ ଅପସାରଣ କରିବା। ତାହେଲେ କ'ଣ ଆମର ଆନ୍ସର ଆସିବ ଦେଖିବା। ତ ଏଟାକୁ ଆମେ ଦେଖ, 1 ବାଇ ଏକ୍ସ ଆଉ minus 1 by x cancel ହେଇଗଲା। ତ ରହିଲା କ'ଣ? 1 ବାଇ ୱାଇ ପ୍ଲସ୍ କ'ଣ ରହିଲା? 1 by y equal to ଏଠି କ'ଣ ଅଛି? 5 by 6 plus 1 by 6। ତ ବର୍ତ୍ତମାନ ଦେଖ, ଏଠାରେ ୱାଇ ହେଉଛି ଆମର ଲସାଗୁ, ଦେନ୍ ଏଠି ରହିବ କ'ଣ? 1 ପ୍ଲସ୍ 1। ତ ସେଇଭଳି ଏଠି ଆମର 6 ଲସାଗୁ ହେଲା, ତ ରହିବ 5 ପ୍ଲସ୍ 1। ନେକ୍ସଟ ଦେଖ, 2 ବାଇ ୱାଇ ଇକ୍ୱାଲ୍ ଟୁ କ'ଣ ରହିଲା? 6 ବାଇ 6 ରହିଲା। ତ ତାହେଲେ ନେକ୍ସଟ କ'ଣ ହେବ ଏଠି? 6 ବାଇ 6 ମାନେ 1 ନା ନାହିଁ? ଦେନ୍ ଏଠି ଆମର 2 by y equal to 1। ତ ନେକ୍ସଟ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? 2 ଆସିଲା। ତ ଏଠି ୱାଇ ଆମର କେତେ ଆସିଲା? 2। ତ ସେଇଭଳି ନେକ୍ସଟ ଦେଖ, ୱାଇର ମୂଲ୍ୟକୁ ଆମେ କ'ଣ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କରିବା। ଯଦି ଆମେ 2ରେ ପ୍ରୟୋଗ କରିବା ହେଲା, ଲେଖିବା ୱାଇର ମାନକୁ ସମୀକରଣ ବା ଇକ୍ୱେସନ୍ 2ରେ ଆମେ ପ୍ରୟୋଗ କରିବା। କ'ଣ ଅଛି 2ରେ? 1 by y minus 1 by x equal to 1 by 6। ତେବେ 1 ବାଇ ୱାଇ ଆମର କେତେ ଆସିଲା? 2। Next minus 1 by x equal to କ'ଣ? 1 ବାଇ 6। ତାପରେ ଦେଖ, 1 by 2, 1 by 6 ଏପଟେ ଆସିବ, ମାଇନସ୍ ହେଇଯିବ, ଆଉ 1 ବାଇ ଏକ୍ସ ମାଇନସ୍ରେ ଅଛି, ସେପଟେ ଯିବ, ପ୍ଲସ୍ ହେଇଯିବ। ତ ବର୍ତ୍ତମାନ ଦେଖ, 2 ଆଉ 6ର ଲସାଗୁ ହେଉଛି 6। ତ ନେକ୍ସଟ 2 ତିରିକି 6, ତାହେଲେ 3 1 3, ମାଇନସ୍ ଦେଖ 6 1 6, 1 ରହିଲା, 1 1 1 ଇକ୍ୱାଲ୍ ଟୁ 1 by x। ତେବେ ଏଠି ଆମର କ'ଣ ରହିଲା? 2 by 6 equal to 1 by x। Next ଦେଖ, 2 1 2, 2 ତିରିକି 6, ତାହେଲେ ଏକ୍ସ ଇଣ୍ଟୁ 1 ଏକ୍ସ ହେବ, 3 ଇଣ୍ଟୁ 1 କ'ଣ ହେବ? 3 ହେବ। ତାହେଲେ ଦେଖ, ଏଠି ଆମର ଆନ୍ସର କ'ଣ ଆସିଲା? ଏକ୍ସ ହେଉଛି ଆମର 3 ଆଉ ୱାଇ ହେଉଛି ଆମର କେତେ? 2। ବୁଝିବା ପଡ଼ିଲା? ତ ଏଠି ଆମର ନିର୍ଣ୍ଣୟ ସମାଧାନ ହେଉଛି କ'ଣ? 3, 2 ହେବ ଆନ୍ସର। ଠିକ୍ ଅଛି, ତ ଏଇଟା ଥିଲା ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍। ତ ଲେଖିଦେବ ସମସ୍ତେ। ଠିକ୍ ଅଛି, ସ୍କ୍ରିନସଟ୍ ନେଇଯାଅ। ତ ନେକ୍ସଟ ଦେଖ, ଏହାର ଅର୍ରେ କ'ଣ ଅଛି ଆମେ ଦେଖିବା। ତାର ଅର୍ରେ କ'ଣ ଅଛି? 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପରେ ପ୍ରକାଶ କର, ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି ଦେଇଛି 1/12। ତ ଆମେ କ'ଣ ଦେଖ, ମନେକର ଦୁଇଟି ସଂଖ୍ୟା ନେଇଯିବା, ଗୋଟେ ହେଉଛି ଏକ୍ସ ଆଉ ଗୋଟେ ହେଉଛି ୱାଇ। ତ ନେଇଯିବା, ଦେଖ ଏଠି ମନେକର ଦୁଇଟି ସଂଖ୍ୟା ଏକ୍ସ, ଗୋଟେ ନେଇଯିବା ଆମେ କ'ଣ ଏକ୍ସ ଓ ଆଉ ଗୋଟେ ନେଇଯିବା ୱାଇ। ଠିକ୍ ଅଛି, ତାହେଲେ ପ୍ରଶ୍ନରେ ଆମର କ'ଣ ଦେଇଛି? 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପରେ ପ୍ରକାଶ କର କହିଲା, ମିନ୍ସ ଏକ୍ସ ସମଷ୍ଟି y, x plus y equal to କେତେ ହେବ ଆମର? 50 କି ନାହିଁ? ତ ଆକୁ ଆମେ କ'ଣ ସମୀକରଣ 1 ଦେଇଦେବା।
ବୁଝିବା ପଡ଼ିଲା? ନେକ୍ସଟ ଦେଖ କ'ଣ କହିଛି, ଯେପରି ସଂଖ୍ୟା ଦ୍ୱୟର ବିୟୁତ୍କ୍ରମର ସମଷ୍ଟି ଦେଇଛି 1/12। ତ ପ୍ରଶ୍ନ ଅନୁସାରେ ବର୍ତ୍ତମାନ ଲେଖିବା। ପ୍ରଶ୍ନ ଅନୁସାରେ ସଂଖ୍ୟା ଦ୍ୱୟର ବିୟୁତ୍କ୍ରମ, ବିୟୁତ୍କ୍ରମ ମାନେ ଦେଖ ଆମେ ଗୋଟେ ସଂଖ୍ୟାକୁ ଏକ୍ସ ନେଇଥିଲେ, ଆଉ ଗୋଟେ ସଂଖ୍ୟା କ'ଣ ନେଇଥିଲେ ଆମେ ୱାଇ। ତେବେ ତାର ବିୟୁତ୍କ୍ରମ କ'ଣ ହେବ? ଏକ୍ସର ବିୟୁତ୍କ୍ରମ ହେବ 1/x, ତ ସେଇଭଳି ୱାଇର ବିୟୁତ୍କ୍ରମ କ'ଣ ହେବ? 1/y। ତ ସେ ବିୟୁତ୍କ୍ରମର ସମଷ୍ଟି ଦେଇଛି, ସମଷ୍ଟି ମାନେ ପ୍ଲସ୍ ଲେଖିବା, ସମଷ୍ଟି କେତେ ଦେଇଛି ଆମର 1/12। ତ ବର୍ତ୍ତମାନ ଦେଖ ଏଠି ଏକ୍ସ ୱାଇ ଆମର ଲସାଗୁ, ଦେନ୍ ଏଠି ଆମର ଏକ୍ସ ଏକ୍ସ କ୍ୟାନସେଲ୍ ରହିଲା କ'ଣ ୱାଇ, ତ ସେଇଭଳି ଏଠି ୱାଇ ୱାଇ କ୍ୟାନସେଲ୍ ରହିଲା ଆମର ଏକ୍ସ ଇକ୍ୱାଲ୍ ଟୁ 1/12। ତ ନେକ୍ସଟ ଦେଖ ଏକ୍ସ ପ୍ଲସ୍ ୱାଇ ଆମର କେତେ ଅଛି? 50 କି ନାହିଁ? ତ ତାହେଲେ ଏକ୍ସ ପ୍ଲସ୍ ୱାଇ ବଦଳରେ ଲେଖିଦେବା ଆମେ 50 by x y equal to 1/12। ତ ନେକ୍ସଟ ଷ୍ଟେପ୍ରେ ଦେଖ x y into 1 x y ହେଇଯିବ, ବାର ପଞ୍ଚାଙ୍ଗ 60, ତ ଏଠି ଶୂନ ଅଛି ମିନ୍ସ 600। ତ ଏଠି ଏକ୍ସ ୱାଇ କେତେ ଆସିଲା ଆମର 600, ଆକୁ ଦେଇଦେବା ଆମେ ସମୀକରଣ 2। ବୁଝିବା ପଡ଼ିଲା? ତ ବର୍ତ୍ତମାନ ଦେଖ ଆମେ ଜାଣିଛେ ଆମର ଗୋଟେ ଫର୍ମୁଲା ଅଛି, କ'ଣ ଫର୍ମୁଲା ଦେଖ, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାର ଫର୍ମୁଲା ହେଉଛି କ'ଣ? ଏ ପ୍ଲସ୍ ବିର whole square means x plus ୱାଇର whole square minus କ'ଣ ହେବ 4ab ମାନେ 4xy। ଠିକ୍ ଅଛି, ଏ ମାଇନସ୍ ବିର whole square equal to a plus Veer whole square minus 4ab। ତ ବର୍ତ୍ତମାନ ଦେଖ ଏକ୍ସ ପ୍ଲସ୍ ୱାଇ ତ ଆମର ଏଠି ଅଛି କେତେ 50, 50ର square minus 4 into x y ଆମର କେତେ ଅଛି, କେତେ ଆସିଲା ଏବେ 600। ଦେନ୍ ଏଠି ଆମର କ'ଣ 5ର ସ୍କୋୟାର 25 ମିନ୍ସ 2500 ମାଇନସ୍ କେତେ ହେବ 6 ଚଉ 24, ତ 2400। ତାହେଲେ ଏଠି ଏକ୍ସ ମାଇନସ୍ ୱାଇ ଆମର କ'ଣ ହେବ ସ୍କୋୟାର ଏପଟେ ଆସିଲେ ରୁଟ୍ ଓଭର ହେଇଯିବ, ତ କେତେ ରହିଲା ଏଠି ତାହେଲେ 100 ରହିଲା। ତ ବର୍ତ୍ତମାନ ଦେଖ ଏଠି ଆମର x minus y equal କେତେ ଆସିଲା 100ର ବର୍ଗମୂଳ ହେଲା 10, ଆକୁ ଦେଇଦେବା ଆମେ ସମୀକରଣ 2। ବୁଝିବା ପଡ଼ିଲା ଏତିକି? ତାହେଲେ ଦେଖ ଆମର ସମୀକରଣ ସରି 2 ଦେଇଥିଲେ, ଆକୁ ଦେଇଦେବା ଆମେ ସମୀକରଣ 3। ତ ବର୍ତ୍ତମାନ ନୋଟିସ୍ କର ସମୀକରଣ 1ରେ ଆମର କ'ଣ ଅଛି x plus y equal to କେତେ ଅଛି 50, ଆଉ ସମୀକରଣ 2ରେ କ'ଣ ଅଛି x minus y equal to 10 ଅଛି। ତ ଏ ଦୁଇଟାକୁ ଆମେ କ'ଣ ଅପସାରଣ କରିବା, ଦେନ୍ ଆମେ ସହଜରେ ଏକ୍ସ ଆଉ ୱାଇର ଭ୍ୟାଲୁ ପାଇଯିବା। ତ ଦେଖ ଆମର କ'ଣ ସମୀକରଣ 1ରେ କ'ଣ ଅଛି x plus y equal to 50, ଆଉ ସମୀକରଣ 3ରେ କ'ଣ ଅଛି x minus y equal to 10। ତାହେଲେ ଦେଖ plus y minus y cancel, x plus x 2x, ତ ଏଠି ରହିଲା କେତେ 60, ଦେନ୍ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ 60/2, ତ ଆନ୍ସର କେତେ ହେବ 30। ତ ଏକ୍ସର ଭ୍ୟାଲୁକୁ ଆମେ କ'ଣ ସମୀକରଣ 2ରେ ପ୍ରୟୋଗ, ସମୀକରଣ 3ରେ ପ୍ରୟୋଗ କରିବା। ଏକ୍ସର ମାନକୁ ସମୀକରଣ ବା ଇକ୍ୱେସନ୍ 3ରେ ଆମେ ପ୍ରୟୋଗ କରିବା। ଇକ୍ୱେସନ୍ 3 କ'ଣ ଅଛି x minus y equal to 10, ତେବେ ଏକ୍ସ କେତେ ଆମର 30, 30 ମାଇନସ୍ ୱାଇ ଇକ୍ୱାଲ୍ ଟୁ କେତେ ହେଲା 10, ତ ମାଇନସ୍ ୱାଇ ଇକ୍ୱାଲ୍ ଟୁ 10, 30 ଆମର ସେପଟେ ଯିବ minus 30। Next minus y equal to minus 20, 10 minus 30 minus 20, ତ ମାଇନସ୍ ମାଇନସ୍ କ୍ୟାନସେଲ୍, ତ ୱାଇ ଇକ୍ୱାଲ୍ ଟୁ କେତେ ଆସିଲା 20। ତେବେ ଏଠାରେ ଆମର ସଂଖ୍ୟା ଦ୍ୱୟ ପଚାରିଛି, ସଂଖ୍ୟା ଦ୍ୱୟ ଆମର କ'ଣ କ'ଣ ଆସିଲା? ତ ଆମର ଏକ୍ସ ଆସିଲା କେତେ 30, ଆଉ ୱାଇ ଆସିଲା କେତେ 20। ଆନ୍ସର ହେଉଛି ଆମର 30 ଆଉ 20। ବୁଝିବା ପଡ଼ିଲା? ତ ଏଇଟା ଥିଲା ତମର 1ର ଏ ନମ୍ବର। ତ ନେକ୍ସଟ ଆମେ ଦେଖିବା 1ର ବି ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ପାଇଁ କହିଛି। ତ ତାହେଲେ ଦେଖ ଫାର୍ଷ୍ଟ ଆମେ କ'ଣ କରିବା, 14x square plus x ଯେଉଁ ସଂଖ୍ୟା ଯେଉଁ ରହିଲା ତାକୁ ଆମେ ରାଇଟ୍ ସାଇଡ୍ ନେଇଯିବା, କ'ଣ ହେଇଯିବ ପ୍ଲସ୍ 3 ହେଇଯିବ, ମାଇନସ୍ 3 ସେପଟେ ଗଲା ପ୍ଲସ୍ 3। ନେକ୍ସଟ କ'ଣ ଆମେ ଜାଣିଛେ ଏକ୍ସ ସ୍କୋୟାରର ସହଗରେ ଆମର କେତେ ଅଛି 14 ଅଛି, ତ ଏ ରେ କେତେ 14 ଅଛି, ଯାହା ଆମର ଏ ରେ ରହିଲା ତାକୁ ଆମେ ବାଇ କରିଦେବା, 14x square by 14 plus x by 14 equal to 3/14। ତ ସବୁଥିରେ ଆମେ କ'ଣ 14 ଆମେ ବାଇ କରିଦେଲେ। ତାହେଲେ ବର୍ତ୍ତମାନ 14 14 କ୍ୟାନସେଲ୍, ତ ରହିଲା ଏଠି x square plus x by 14 equal to କ'ଣ ରହିଲା 3/14 ବା 3/14। ତ ନେକ୍ସଟ ଦେଖ ତାହେଲେ ଏଠି ପ୍ଲସ୍ ଅଛି ମାନେ ଆମର ଫର୍ମୁଲା ହେଉଛି ଦେଖ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର a square plus 2ab plus କ'ଣ ବି ସ୍କୋୟାର। ତାହେଲେ ଏଠାରେ ଦେଖ ଏ ମାନେ ଏକ୍ସ ଅଛି, ତ x square plus 2 into a ମାନେ ହେଉଛି ଏକ୍ସ, ତ ବି ଆମେ କେତେ ପକେଇଲେ ଏ ତିନୋଟି ଆମେ ଯଦି ଗୁଣିବା ଆସିବାର ଅଛି ଏକ୍ସ ବାଇ 14। ତ ଏଠି ଆମେ ବି ତାହେଲେ କେତେ ପକେଇବା 1/28 ଯଦି ମୁଁ ପକେଇବି, ତାହେଲେ ଦେଖ 2କୁ ଆମେ ଯଦି କ୍ୟାନସେଲ୍ କରିବା 28ରେ 14 ରହିଲା, ତଳେ ଆମର ହରରେ 14 ରହୁଛି ଆଉ ଉପରେ ଲବରେ ଦେଖ ଏକ୍ସ ଇଣ୍ଟୁ 1 ଏକ୍ସ ହିଁ ରହୁଛି। ବୁଝିବା ପଡ଼ିଲା? ତାହେଲେ ଆମେ ବି ପାଇଗଲେ କେତେ 1/28। ତ ବର୍ତ୍ତମାନ ଦେଖ ଏଠାରେ ଏକ୍ସ ସ୍କୋୟାର ବଦଳରେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା ଏବଂ 2ab ଯେଉଁ ଆମେ ଆର ଭ୍ୟାଲ୍ୟୁ ହେଉଛି କେତେ? X by 14। Next ଫର୍ମୁଲାରେ ଆଉ କ'ଣ ଅଛି ଦେଖ, a square plus 2ab plus b square ଅଛି। ତ ଏ ବି ସ୍କୋୟାରକୁ ଆମେ କ'ଣ ଏଠି ଏକ୍ସଟ୍ରା ପକାଇବା ଲେଫ୍ଟ ସାଇଡ଼୍ରେ, ପୁଣି ରାଇଟ୍ ସାଇଡ଼୍ରେ ମଧ୍ୟ ଆମେ ଏକ୍ସଟ୍ରା ଏଡ୍ କରିଦେବା। ତାହେଲେ ଦେଖ, ପ୍ଲସ୍ 1 ବାଇ 28ର ହୋଲ୍ ସ୍କୋୟାର ମିନ୍ସ ବି ସ୍କୋୟାରକୁ ମୁଁ ଏଠି ଲେଫ୍ଟ ସାଇଡ଼୍ରେ ଏଡ୍ କଲି। ତ ସେଇଭଳି ରାଇଟ୍ ସାଇଡ଼୍ରେ ମଧ୍ୟ ଦେଖ 3 ବାଇ 14 ଅଛି, ତ ସେଥିରେ ମଧ୍ୟ 1 ବାଇ 28ର ହୋଲ୍ ସ୍କୋୟାର ମୁଁ ଏଡ୍ କରିବି। କାହିଁକି ଏଡ୍ କଲି? କାରଣ ଫର୍ମୁଲା ଆସିବା ପାଇଁ। ତ ବର୍ତ୍ତମାନ ଦେଖ, a square plus 2ab plus b square formula ହେଉଛି ଏ ପ୍ଲସ୍ ବି ମାନେ କେତେ? 1 ବାଇ 28। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା, ଇକ୍ୱାଲ୍ ଟୁ କ'ଣ ଅଛି? 3 ବାଇ 14 ପ୍ଲସ୍ 1ର ସ୍କୋୟାର 1, 28ର ସ୍କୋୟାର ହେଉଛି କେତେ? 28ର ସ୍କୋୟାର ହେଲା 784। 28ର ସ୍କୋୟାର ହେଉଛି କେତେ? 784। ତ ନେକ୍ସଟ ଦେଖ ଆମେ କ'ଣ କରିବା। ଦେଖ, x plus 1 by 28 equal to square ଆମେ ସେପଟ ସାଇଡ଼୍ ନେଇଯିବା, କ'ଣ ହେଇଯିବ? Root over. ତ ଏଠି ଲସାଗୁ ହେଉଛି ଆମର 784। ଦେଖ, 14କୁ ଆମେ 784ରେ ଯଦି ଆମେ ହରିବା ତ କେତେ ଆସିବ? 14 ପଞ୍ଚାଙ୍ଗ 70। ତ ନେକ୍ସଟ 14 ଛକ 84। ଠିକ୍ ଅଛି। ତାହେଲେ ଦେଖ, ଏଠି 56 ରହିଲା। 56 ଇଣ୍ଟୁ 3, ଉପର ସଂଖ୍ୟାରେ ଆମେ କ'ଣ ଗୁଣିବା। ତ 56 ଇଣ୍ଟୁ 3 କରିବା, 3 ଛକ 18, 3 ପଞ୍ଚାଙ୍ଗ 15, 1 16, କେତେ ରହିଲା? 168। ପ୍ଲସ୍ କ'ଣ ଦେଖ, 784କୁ 784ରେ କ୍ୟାନସେଲ୍ କଲେ 1, 1 ଇଣ୍ଟୁ 1 1। ତ ବର୍ତ୍ତମାନ ଏଠି ଆମର କ'ଣ ରହିଲା ଦେଖ ତାହେଲେ next, x plus 1 by 28 equal to କ'ଣ ରହିଲା ଦେଖ, 168 plus 1, 169 ନା ନାହିଁ? ତ 169ର ବର୍ଗମୂଳ ହେଉଛି କେତେ? 13। ବାଇ ଦେଖ, 784ର ବର୍ଗମୂଳ ହେଉଛି କେତେ? 28। ପ୍ଲସ୍ ଅର୍ ମାଇନସ୍ ହେଇଯିବ। ରୁଟ୍ ଓଭର ଯଦି ବାହାର କରିବା ତାହେଲେ କ'ଣ ହେଇଯିବ? ପ୍ଲସ୍ ଅର୍ ମାଇନସ୍ ହେଇଯିବ। ତ ବର୍ତ୍ତମାନ ଦେଖ, ନେକ୍ସଟ ଷ୍ଟେପ୍ରେ ଆମର କ'ଣ ହେଉଛି ଦେଖ, x equal to କ'ଣ ଏଠି ପ୍ଲସ୍ ଅର୍ ମାଇନସ୍ କେତେ ଅଛି? 13 by 28। 1 by 28 ସେପଟ ସାଇଡ଼୍ ନେଇଯିବା। ତ ପ୍ଲସ୍ ଥିଲା, ଏପଟେ ଆସିଲା ମାଇନସ୍ ହେଇଯିବ, ମାଇନସ୍ 1 ବାଇ 28। ତ ବର୍ତ୍ତମାନ ଦେଖ, ଏକ୍ସ ଇକ୍ୱାଲ୍ ଟୁ ଏଠି ଲେଖ, ବର୍ତ୍ତମାନ ଗୋଟେ ପ୍ଲସ୍ରେ ଲେଖିବା 13 ବାଇ 28 ମାଇନସ୍ 1 ବାଇ 28। ନେକ୍ସଟ ଲେଖିବା 13 ବାଇ 28, ମାଇନସ୍ରେ ଲେଖିବା ମାଇନସ୍ କ'ଣ? 1 ବାଇ 28। ତ ବର୍ତ୍ତମାନ ଦେଖ, 28 ହେଉଛି ଆମର ଲସାଗୁ, ତ ରହିଲା 13 ମାଇନସ୍ 1, ତ କେତେ ଏଇଟା ହେବ? 12 ବାଇ 28। ତ ଆକୁ ଯଦି ଆମେ କ୍ୟାନସେଲ୍ କରିବା ଦେଖ, 2 ଛକ 12, 2 1 2, 2 ଚଉ 8। ନେକ୍ସଟ ପୁଣି କର, 2 ତିରିକି 6, 2 ସତାଙ୍ଗ 14, କେତେ ଆସିଲା ଏଇଟା? 3 ବାଇ 7 ଆସିଲା। ତ ସେଇଭଳି ଏଠି ଦେଖ, ଲସାଗୁ ହେଉଛି 28, ତ ମାଇନସ୍ 13 ମାଇନସ୍ 1 ରହିବ, ମାଇନସ୍ 14 ବାଇ 28। ତାହେଲେ ଏଇଟା କେତେ ଆସିବ ଆମର ଦେଖ, ତ ରହିଲା ଏଠି ଆମର 14 ଦୁଣେ 28, 14 1 14, 14 ଦୁଣେ 28, ମାଇନସ୍ 1 ବାଇ 2। ଠିକ୍ ଅଛି। ତାହେଲେ ଏଠି ଆମର ଆନ୍ସର୍ ହେଉଛି କ'ଣ? ଗୋଟେ ହେଉଛି ଆମର 3 ବାଇ 7 ଆଉ ଗୋଟେ ହେଉଛି ମାଇନସ୍ 1 ବାଇ 2। ଦେଖିବା ବିର ଅରେ କ'ଣ ଅଛି ଦେଖ, ଏକ ରେଳଗାଡ଼ି 300 କିଲୋମିଟର ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୋଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିଥାନ୍ତା। ତେବେ ଗାଡ଼ିର ଘଣ୍ଟା ପ୍ରତି ବେଗ ନିରୂପଣ କରିବା ପାଇଁ କହିଛି। ଦେଖ, ଏଠି କ'ଣ ପଚାରିଛି ଫାଷ୍ଟ ଆମେ ଦେଖିବା। ଏଠି ପଚାରିଛି କ'ଣ? ଗାଡ଼ିର ଘଣ୍ଟା ପ୍ରତି ବେଗ ପଚାରିଛି। କ'ଣ ଏଠି ପଚାରିଛି? ଗାଡ଼ିର ଘଣ୍ଟା ପ୍ରତି ବେଗ। ଯାହା ପଚାରିଛି ତାକୁ ଆମେ କ'ଣ ମନେକର ଏକ୍ସ ନେଇଯିବା। ମନେକର ଗାଡ଼ିର ଘଣ୍ଟା ପ୍ରତି ବେଗ, ମନେକର ଗାଡ଼ିର ଘଣ୍ଟା ପ୍ରତି ବେଗ କ'ଣ ନେଇଯିବା ଆମେ? X kilometre. ଠିକ୍ ଅଛି। ତାହେଲେ ଦେଖ, ସେ ରେଳଗାଡ଼ିଟା କ'ଣ 300 କିଲୋମିଟର ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ତ ରେଳଗାଡ଼ିର ଯାତ୍ରା ହେଉଛି କେତେ? 300 କିଲୋମିଟର। ତ ବର୍ତ୍ତମାନ ଲେଖିବା କ'ଣ? 300 କିଲୋମିଟର ଅତିକ୍ରମ କରିବା ପାଇଁ, 300 କିଲୋମିଟର ଅତିକ୍ରମ କରିବା ପାଇଁ ଲାଗିବା ସମୟ କେତେ ହେବ ଦେଖ। ତ ଯଦି ଘଣ୍ଟା ପ୍ରତି ଯଦି ଏକ୍ସ କିଲୋମିଟର ଯାଉଛି, ତେବେ 300 କିଲୋମିଟର ଅତିକ୍ରମ କରିବା ପାଇଁ ଲାଗିବା ସମୟ କେତେ ହେବ? 300 ବାଇ ଏକ୍ସ ଘଣ୍ଟା। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଦେଖ, କ୍ୱେଶ୍ଚିନ୍ଟା ଆମର ପ୍ରଶ୍ନାଂଶରେ କ'ଣ ଦେଇଛି? ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହେବ। ତ ପୂର୍ବରୁ ଆମର କ'ଣ ନେଇଥିଲେ ଆମେ? ମନେକର ଘଣ୍ଟା ପ୍ରତି ବେଗ ଗାଡ଼ିର କେତେ? ଏକ୍ସ ନେଇଥିଲେ। ତ 5 କିଲୋମିଟର ଯଦି ଅଧିକ ହେବ, ତାହେଲେ ବର୍ତ୍ତମାନ ଗାଡ଼ିର ଘଣ୍ଟା ପ୍ରତି ବେଗ କେତେ ହେବ? ଏକ୍ସ ପ୍ଲସ୍ 5 ହେଇଯିବ, ହଁ କି ନାହିଁ?
ତ ଗାଡ଼ିର ବେଗ ବର୍ତ୍ତମାନ କ'ଣ? X plus 5। ତ x plus 5 kilometre ବେଗରେ, x plus 5 kilometre ବେଗରେ କେତେ କିଲୋମିଟର ଟୋଟାଲ ଯିବ? 300 କିଲୋମିଟର। ତ 300 କିଲୋମିଟର ଅତିକ୍ରମ କରିବା ପାଇଁ ଲାଗିବା ସମୟ, 300 କିଲୋମିଟର ଅତିକ୍ରମ କରିବା ପାଇଁ ଲାଗିବା ସମୟ କ'ଣ ହେବ? 300 ବାଇ ଏକ୍ସ ପ୍ଲସ୍ 5, ଏତିକି ଘଣ୍ଟା ଲାଗିବ। ମାନେ ଦେଖ, ପୂର୍ବରୁ ସେ କ'ଣ ଯଦି ଏକ୍ସ କିଲୋମିଟର ବେଗରେ ଯାଇଥାନ୍ତା, ତ ତାହେଲେ କ'ଣ 300 କିଲୋମିଟର ଟୋଟାଲ ଅତିକ୍ରମ କରୁଛି। ନେକ୍ସଟ ଦେଖ, ଯଦି 5 କିଲୋମିଟର ଅଧିକ ବେଗରେ ଯଦି ସେ ଯିବ, ତେବେ ଗାଡ଼ିଟି କ'ଣ ଦେଇଛି? ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିବ ବୋଲି ଦେଇଛି। ମାନେ ସେ ଯେଉଁ ଟାଇମ୍ରେ ପହଞ୍ଚିଥାନ୍ତା, ତାର 2 ଘଣ୍ଟା ପୂର୍ବରୁ ହିଁ ସେ ସେ ସ୍ଥାନରେ ପହଞ୍ଚିଯିବ। ତେବେ ଗାଡ଼ିର ଘଣ୍ଟା ପ୍ରତି ବେଗ ନିରୂପଣ କରିବା ପାଇଁ କହିଛି। ତାହେଲେ ଦେଖ, ଏଇଟା ଆମର ଆସିଲା କ'ଣ? 300 କିଲୋମିଟର ଯିବା ପାଇଁ ଲାଗିବା ସମୟ କେତେ? 300 ବାଇ ଏକ୍ସ। ଯଦି ଗାଡ଼ିର ଘଣ୍ଟା ପ୍ରତି ବେଗ ଏକ୍ସ ଯଦି ଆଉ 5 କିଲୋମିଟର ବଢ଼େଇବ, ତାହେଲେ କେତେ ଆସିଲା ଆମର? 300 ବାଇ ଏକ୍ସ ପ୍ଲସ୍ 5। ତ ଏଇ ଦୁଇଟାକୁ ମାଇନସ୍ କରିଦେଲେ କେତେ ଆମର ଦେଇଛି? 2 ଘଣ୍ଟା ଦେଇଛି ନା ନାହିଁ? ତ ବର୍ତ୍ତମାନ ଆମେ କ'ଣ କରିବା? 300 ବାଇ ଏକ୍ସ ମାଇନସ୍ ଆମେ କେତେ କରିବା? 300 by x plus 5 equal to କେତେ ଲେଖିବା ଆମେ? 2। ବୁଝିବା ପଡ଼ିଲା କାହିଁକି ଦେଇଛି ଆମର ଏଠି 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିଥାନ୍ତା। ତ ବର୍ତ୍ତମାନ ଦେଖ, ଏଠାରେ କ'ଣ 300 ଯଦି ଆମେ କ'ଣ କମନ୍ ବାହାର କରିବା, ତ ଏଠି 1 ବାଇ ଏକ୍ସ ରହିବ, ମାଇନସ୍ କ'ଣ 1 ବାଇ ଏକ୍ସ ପ୍ଲସ୍ 5 ରହିବ, ଇକ୍ୱାଲ୍ ଟୁ 2। ତ ନେକ୍ସଟ କ'ଣ ହେବ? 300, ତ ଏଠି ଆମର ଲସାଗୁ ବାହାର କରିବା, x into x plus 5। ତାହେଲେ ଏଠି ଆମର କ'ଣ ରହିବ ଦେଖ, ଏକ୍ସ ପ୍ଲସ୍ 5 ମାଇନସ୍ କ'ଣ ରହିବ? ଏକ୍ସ ପ୍ଲସ୍ 5କୁ x plus 5 cancel, x into 1, ଏଠି ଏକ୍ସ ରହିବ, ଇକ୍ୱାଲ୍ ଟୁ କ'ଣ ରହିଲା? 2 ରହିଲା। ତ ବର୍ତ୍ତମାନ ଦେଖ, ନେକ୍ସଟ କ'ଣ ହେବ ଆମର? ଦେଖ, 300 ଇଣ୍ଟୁ ଏଠି ଆମର plus x minus x cancel ହେଇଗଲା। ତାହେଲେ ବର୍ତ୍ତମାନ ଦେଖ, ଏଠି କ'ଣ ଅଛି? ଯେଉଁ 300 ଯେଉଁ ରହିଲା ଇଣ୍ଟୁରେ ଅଛି, ଆମେ ଏପଟ ସାଇଡ଼୍ ନେଇଯିବା। ତ ଏଠି ଆମର କ'ଣ ଅଛି? 5 ବାଇ କେତେ? ଏକ୍ସ ଇଣ୍ଟୁ ଏକ୍ସ କ'ଣ ହେଇଯିବ? X square plus x into 5, 5 x equal କ'ଣ ଦେଖ, 2 by 300 ହେଇଯିବ କି ନାହିଁ? ତ 300 ଗୁଣରେ ଅଛି, ଏପଟେ ଆସିଲେ ଆମର ହରଣ ହେଇଗଲା। ତ ଏଠି 2 1 2, ଏଠି ରହିଲା 150 ରହିବ। ତାହେଲେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ଦେଖ, 1 ଇଣ୍ଟୁ ଏତିକି ବଜ୍ରଗୁଣନ କରୁছি ଆମେ, 1 into x square plus 5 x, x square plus 5 x ରହିବ। ତ 150 ଇଣ୍ଟୁ 5 ରହିଲା 750। ବୁଝିବା ପଡ଼ିଲା? ତାହେଲେ ନେକ୍ସଟ ଦେଖ, x square plus 5 x ଏଇଟା ଏପଟେ ଆସିବ ମାଇନସ୍ 750 ଇକ୍ୱାଲ୍ ଟୁ କ'ଣ ହେଇଗଲା? 0 ହେଇଗଲା। ତ ବର୍ତ୍ତମାନ ଦେଖ, ଏଠାରେ ଏହାକୁ ଆମେ କ'ଣ ଉତ୍ପାଦକ ବିଶ୍ଳେଷଣ କରିକି ଆମେ ଆନ୍ସର ଆଣିପାରିବା, କିମ୍ବା ଆମର ଯେଉଁ ରହିଛି ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ମଧ୍ୟ ଆମେ ଆନ୍ସର ଆଣିପାରିବା। ତ ଏଠି ମୁଁ ଜଲ୍ଦି ହେବା ପାଇଁ ଦେଖ, ମୁଁ ଏଠି ଉତ୍ପାଦକ ବିଶ୍ଳେଷଣ କରିକି ଆନ୍ସର ଆଣିଦେବି। ତ ଏଠି କ'ଣ ଦେଖ, ଏକ୍ସ ସ୍କୋୟାର, ତ ଏଠି ଯେଉଁ ଆମର 5x ରହିଲା, ତ 5xକୁ ମୁଁ କ'ଣ କରୁଛି ଦେଖ, ଲେଖିଦେଉଛି ଏଠି ପ୍ଲସ୍ 30x minus 25x। ଠିକ୍ ଅଛି? 30 ମାଇନସ୍ 25 ଆମର 5 ନା ନାହିଁ? ତ ଏ ଦେଖ, 30 ଆଉ ମାଇନସ୍ 25 ମୁଁ କାହିଁକି ନେଲି ଦେଖ। ତ ଆମେ ଏମିତି ଦୁଇଟି ସଂଖ୍ୟା ଆମେ କହିବା ଯାହାକି କ'ଣ ଗୁଣିଲେ ଆସିବାର ଅଛି ମାଇନସ୍ 750 ଆଉ ମିଶେଇଲେ କେତେ ଆସିବାର ଅଛି? 5। ଦେଖ, ଯଦି ଆମେ 30 ଆଉ ମାଇନସ୍ 25 ଗୁଣିବା, ତ ଆସିବ ଏଠି ମାଇନସ୍ 750, ଆଉ ସେ ଦୁଇଟାକୁ ଯଦି ଆମେ ମିଶେଇବା, ମିନ୍ସ 30 ମାଇନସ୍ 25 କଲେ କେତେ ଆସୁଛି? 5 ଆସୁଛି। ଠିକ୍ ଅଛି? ତ ସେଇଭଳି ଭାବରେ ଆମେ ପକେଇବା। ନେକ୍ସଟ କ'ଣ ଅଛି? Minus 750, minus 750 equal to କ'ଣ? 0। ତ ବର୍ତ୍ତମାନ ଏ ଦୁଇଟାରେ କମନ୍ ହେଉଛି ଏକ୍ସ, ତାହେଲେ ଏକ୍ସ ପ୍ଲସ୍ କେତେ ରହିବ? 30। ତ ସେଇଭଳି ମାଇନସ୍ 25 ଯଦି କମନ୍ ବାହାର କରିବା, ଏକ୍ସ ପ୍ଲସ୍ 30 ହିଁ ରହିବ, ଇକ୍ୱାଲ୍ ଟୁ କ'ଣ? 0। ତାହେଲେ next x plus 30 into କ'ଣ? X minus 25 equal to କ'ଣ? 0। ତ ନେକ୍ସଟ ଦେଖ, x plus 30 equal to 0 ହେବ ଆଉ x minus 25 equal to 0। ତ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ ତାହେଲେ? ମାଇନସ୍ 30। ତ ଏଠି ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? 25। ଠିକ୍ ଅଛି? ତ ଏଠି ଆମର ଦୁଇଟି ଭ୍ୟାଲ୍ୟୁ ଆସିଲା, ଗୋଟେ ହେଉଛି ମାଇନସ୍ 30 ଆଉ ଗୋଟେ ହେଉଛି 25। ବୁଝିବା ପଡ଼ିଲା? ତାହେଲେ ଏଇଟା ଥିଲା ତୁମର କ'ଣ 1ର ବିର ଅର୍ରେ ଯେଉଁ କୋଶ୍ଚିନ୍ ରହିଲା, ତାକୁ ଆମେ ସଲ୍ଭ କରିଦେଲେ। ତ ଏଠି ଆମର କ'ଣ ପଚାରିଛି ତାହେଲେ ଦେଖ, ତ ଏଠି ପଚାରିଛି ଆମର କ'ଣ? ଗାଡ଼ିର ଘଣ୍ଟା ପ୍ରତି ବେଗ ପଚାରିଲା। ତ ଗାଡ଼ିର ଘଣ୍ଟା ପ୍ରତି ବେଗ କେତେ ହେବ? ମାଇନସ୍ ଯେଉଁଟା ରହିଲା ସେଇଟା ତ ଆମର ଅସମ୍ଭବ। ତ ଆମର ଆନ୍ସର ହେଉଛି କ'ଣ? 25। ଗାଡ଼ିର ଘଣ୍ଟା ପ୍ରତି ବେଗ ହେଲା 25 କିଲୋମିଟର। ଠିକ୍ ଅଛି? ତ ନେକ୍ସଟ ଦେଖିବା ଆମେ 2ର ଏ ନମ୍ବର କୋଶ୍ଚିନ୍ରେ। 2ର ଏ ନମ୍ବର କୋଶ୍ଚିନ୍ରେ ଆମର କ'ଣ ଅଛି ଦେଖ, 2 into 3 into 4 plus 3 into 4 into 5। ତ ସେଇଭଳି ଭାବରେ ଆମର ଏନ୍ ସଂଖ୍ୟକ ପଦର ସମଷ୍ଟି ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, ଏଠି କ'ଣ ପ୍ରତ୍ୟେକ ରାଶିମାଳାରେ ଦେଖ ତିନୋଟି ଲେଖାଏଁ ଆମର ପଦ ଅଛି। ଠିକ୍ ଅଛି? ତାହେଲେ ଦେଖ, ପ୍ରଥମ ରାଶିମାଳାର ପ୍ରଥମ ପଦରେ କ'ଣ ଅଛି ଦେଖ, 2, ତ 2। ଆର ପ୍ରଥମ ପଦରେ କ'ଣ ଅଛି? 3। ଆର ଫାର୍ଷ୍ଟରେ ଆମର କ'ଣ ଅଛି? 4। ତ ସେଇଭଳି ଭାବରେ ଏଠି ଆମେ କ'ଣ ବାହାର କରିବା? ଏନ୍ ବାହାର କରିବା। ତାହେଲେ ଦେଖ, ଟି ଏନ୍ ର ଫର୍ମୁଲା ହେଉଛି ଆମର କ'ଣ? A plus n minus one into d। A ମାନେ ହେଉଛି କେତେ? 2 plus n minus one into d ମାନେ ଅନ୍ତର କେତେ ଏଠି? 1। 3ରୁ 2 କିମ୍ବା 4ରୁ 3 ଗଲେ କେତେ? 1। ତାହେଲେ ଏଠି କ'ଣ ଆସିବ? 2 plus one into n, n, one into minus one, minus one। ତ ତାହେଲେ କ'ଣ ରହିଲା? ଏନ୍ ଟୁ ମାଇନସ୍ ୱାନ୍ ହେଉଛି ପ୍ଲସ୍ ୱାନ୍। ତ ଏନ୍ ପ୍ଲସ୍ ୱାନ୍ ଆସିଲା। ତ ସେଇଭଳି ନେକ୍ସଟ ଦେଖ, ଦ୍ୱିତୀୟ ପଦ ଗୁଡ଼ା ଦେଖିବା କ'ଣ ଅଛି? 3। ଆର ଦ୍ୱିତୀୟରେ କ'ଣ ଅଛି? 4। ଆର ଦ୍ୱିତୀୟରେ କ'ଣ ଅଛି? 5। ତ ସେମିତି ଏଠି ଏନ୍ ବାହାର କରିବା, ଟି ଏନ୍। ତ ଏଠି ଟି ଏନ୍ କ'ଣ ହେବ? ଏ ମାନେ ପ୍ରଥମ ପଦ ହେଲା 3 plus n minus one into d ମାନେ କେତେ? 1। ତାହେଲେ 3 plus n minus one, ତ କେତେ? ଏନ୍ ପ୍ଲସ୍ ଟୁ ଆସିଲା ଏଠି। ତ ସେଇଭଳି ନେକ୍ସଟ ଦେଖ, ତୃତୀୟ ପଦ ଗୁଡ଼ା କ'ଣ କ'ଣ ଅଛି ଆମର? 4। ଆର ତୃତୀୟରେ କ'ଣ ଅଛି? 5। ତ ଏଠି କ'ଣ ଅଛି? 6। ତ ସେଇଭଳି ଏଠି ମଧ୍ୟ ଆମେ ଟି ଏନ୍ ବାହାର କରିବା। ତ ଏଠି କ'ଣ ହେବ ଦେଖ, ଏ ମାନେ କେତେ ଅଛି? ଏ ମାନେ ଅଛି ଆମର 4। 4 plus n minus one into d ମାନେ ହେଲା 1। ତେବେ 4 ପ୍ଲସ୍ ତ ଏନ୍ ମାଇନସ୍ ୱାନ୍, ତ ରହିଲା ଏନ୍ ପ୍ଲସ୍ ଥ୍ରୀ ରହିଲା। ଠିକ୍ ଅଛି। ତ ତାହେଲେ ଦେଖ, ମୋଟ ଟି ଏନ୍ ଯଦି ଆମେ କରିବା, ତ ଏଇ ଅନୁକ୍ରମର ମୋଟ ଟି ଏନ୍ କ'ଣ ହେବ? ତିନିଟା ଯାକ ଆମେ ଗୁଣିବା, କାହିଁକି ସବୁଥିରେ ମଝିରେ ଆମର କ'ଣ ଅଛି? ଗୁଣନ ଅଛି। ତାହେଲେ ନେକ୍ସଟ ଦେଖ, ମୋଟ ଟି ଏନ୍ ତ କ'ଣ ହେବ? N plus one into n plus two into କ'ଣ? ଏନ୍ ପ୍ଲସ୍ ଥ୍ରୀ। ଠିକ୍ ଅଛି। ତାହେଲେ ନେକ୍ସଟ ଦେଖ, ଏଠି କ'ଣ ହେବ? ଏନ୍ କୁ ଯଦି ଆମେ ଏଥିରେ ଗୁଣ, ଏନ୍ ପ୍ଲସ୍ ୱାନ୍କୁ ଆମେ ଆ ସହିତ ଗୁଣିଦେବା, ତ ଏନ୍ ଇଣ୍ଟୁ ଏନ୍ କ'ଣ ହେବ? ଏନ୍ ସ୍କୋୟାର। ତାପରେ ଏନ୍ ଇଣ୍ଟୁ ଟୁ କ'ଣ ହେବ? Two n। Next ୱାନ୍କୁ ଆମେ ଗୁଣିବା, ୱାନ୍ ଇଣ୍ଟୁ ଏନ୍, ଏନ୍ ହେବ। ତାପରେ ୱାନ୍ ଇଣ୍ଟୁ ଟୁ, ଟୁ ହେଇଗଲା। ନେକ୍ସଟ କ'ଣ ଅଛି? ଇଣ୍ଟୁ ଏନ୍ ପ୍ଲସ୍ ଥ୍ରୀ। ତାପରେ ନେକ୍ସଟ ଦେଖ, n square plus two n plus n କ'ଣ ହେବ? Three n plus two into କ'ଣ ରହିଲା? N plus three. ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଏନ୍ କୁ ଆମେ ଆ ସହିତ ଗୁଣିବା, n into n, n square କ'ଣ ହେବ? N cube plus n into three n, three n square plus n into two, two n। ତ ସେଇଭଳି ଥ୍ରୀକୁ ମଧ୍ୟ ଗୁଣ, ଥ୍ରୀ ଇଣ୍ଟୁ ଏନ୍ ସ୍କୋୟାର ହେଇଯିବ ଆମର three n square plus three into three n, ତିନି ତିରିକି ନଅ, ନାଇନ୍ ଏନ୍ ହେବ, ପ୍ଲସ୍ ତିନି ଦୁଣେ କେତେ ହେଲା? ଛଅ। ତ ବର୍ତ୍ତମାନ ଦେଖ କ'ଣ ଆସୁଛି? N cube plus three n square plus three n square କେତେ ହେବ? Six N square. ତ ସେଇଭଳି nine n plus two n କେତେ ହେବ? ଇଲେଭେନ୍ ଏନ୍ ପ୍ଲସ୍ କେତେ ରହିଲା? ସିକ୍ସ। ତ ଟି ଏନ୍ ଆମର ଏତିକି ଆସିଲା, କିନ୍ତୁ କ୍ୱେଶ୍ଚିନ୍ରେ କ'ଣ ପଚାରିଛି? ଏନ୍ ସଂଖ୍ୟକ ପଦର ସମଷ୍ଟି ପଚାରିଲା। ତ ମିନ୍ସ ତମେ କ'ଣ କରିବ? ଏସ୍ ଏନ୍ ବାହାର କରିଦେବ। ଠିକ୍ ଅଛି। ତ ଏଠି ଆମେ କ'ଣ କରିବା ନେକ୍ସଟ ଷ୍ଟେପ୍ରେ? S N. ତ ଏସ୍ ଏନ୍ ମାନେ ଆମେ କ'ଣ ସବୁଥିରେ ସିଗ୍ମା ଆମେ ଏଡ୍ କରିବା। ତ ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ହେବ ତାହେଲେ? Sigma n cube plus six sigma n square plus 11 n ମାନେ କ'ଣ? ତ ଏଠି ଲେଖିବା sigma n plus sigma six। ତାହେଲେ ବର୍ତ୍ତମାନ ଦେଖ, ସିଗ୍ମା ଏନ୍ କ୍ୟୁ ମାନେ ହେଉଛି କ'ଣ? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନର ସମଷ୍ଟିର ସୂତ୍ର। ଆମେ ଜାଣିଛେ n into n plus one by tour whole square. ଠିକ୍ ଅଛି। ତ ସେଇଭଳି ପ୍ଲସ୍ କ'ଣ ଅଛି? ସିକ୍ସ ଇଣ୍ଟୁ ଦେଖ, ସିଗ୍ମା ଏନ୍ ସ୍କୋୟାର ମିନ୍ସ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି ସୂତ୍ର। ସୂତ୍ର ହେଲା କ'ଣ? N into n plus one into two n plus one by six। ଠିକ୍ ଅଛି। ତ ସେଇଭଳି ନେକ୍ସଟ ପ୍ଲସ୍ 11, 11କୁ 11 ଲେଖିଦେବା ଆମେ, ଇଣ୍ଟୁ ସିଗ୍ମା ଏନ୍ ମାନେ କ'ଣ? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ସୂତ୍ର ହେଲା କ'ଣ? N into n plus one by two plus କ'ଣ ଅଛି? ସିଗ୍ମା ସିକ୍ସ, ତାର ଅର୍ଥ ହେଲା ସିକ୍ସ ଏନ୍, ସିକ୍ସ ଏନ୍। ବୁଝା ପଡ଼ିଲା? ତ ଏଠି ସିକ୍ସକୁ ସିକ୍ସ କ'ଣ ହେଲା? କ୍ୟାନସେଲ୍ ହେଇଗଲା। ତ ସେଇଭଳି ନେକ୍ସଟ କ'ଣ? ସ୍କୋୟାର ଭିତରକୁ ଆଣିଦେବ। Next n into n plus one ଏଥିରେ କମନ୍ ଅଛି, କମନ୍ ବାହାର କରିଦେବ। ତ ଏଇଭଳି ଭାବରେ କରି କରି ଯିବ, ତମେ ଏସ୍ ଏନ୍ର ଭ୍ୟାଲ୍ୟୁ ତମେ ପାଇଯିବ। ଠିକ୍ ଅଛି। ତମେମାନେ ବହିରେ ତମର ଯେଉଁ ଏକ୍ସରସାଇଜ ରହିଛି, ତ ଏ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାକ ଅଛି। ତ ଆକୁ ଆମେ କିଭଳି ସଲ୍ଭ କରିବା, ଆମେ ସମସ୍ତେ ଅଲରେଡ଼ି ଜାଣିଛେ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 2ର ଏର ଅରେ କ'ଣ ଅଛି ଦେଖ। ଗୋଟିଏ ସମାନ୍ତର ପ୍ରଗତିରେ ପ୍ରଥମ ଏକ୍ସ ସଂଖ୍ୟକ ପଦର ଯୋଗଫଳ କ'ଣ ଦେଲା? ୱାଇ। ମାନେ ଦେଖ, ଏଠାରେ କ'ଣ ପ୍ରଥମ ଏକ୍ସ ସଂଖ୍ୟକ ପଦର ଯୋଗଫଳ ଦେଇଛି, ମାନେ କ'ଣ ଏସ୍ ଏକ୍ସ ଦେଇଛି। ଏଠି ଏସ୍, ଏଠି କ'ଣ ଏସ୍ ଏନ୍ ବଦଳରେ କ'ଣ ଅଛି? ଏକ୍ସ ଅଛି। ତାର ଯୋଗଫଳ କେତେ ଦେଲା? ୱାଇ ଦେଲା। ତାହେଲେ ଏସ୍ ଏକ୍ସ ଇକ୍ୱାଲ୍ ଟୁ କ'ଣ? ୱାଇ। ତ ସେଇଭଳି ନେକ୍ସଟ ଦେଖ, ପ୍ରଥମ ୱାଇ ସଂଖ୍ୟକ ପଦର ଯୋଗଫଳ ଦେଇଛି ଏକ୍ସ, ମାନେ ଏସ୍ ୱାଇ। ଏସ୍ ୱାଇ କେତେ ଦେଇଛି? ଏକ୍ସ ଦେଇଛି। ଠିକ୍ ଅଛି। ତାହେଲେ ଏଠି ପଚାରିଛି କ'ଣ? ଏକ୍ସ ପ୍ଲସ୍ ୱାଇ ପଦର ଯୋଗଫଳ ମାନେ କ'ଣ? ବା ଏଠି ଆମେ କ'ଣ ବାହାର କରିବା? ଏସ୍ ଏକ୍ସ ପ୍ଲସ୍ ୱାଇ, ଆର ଯୋଗଫଳ କେତେ ଆସିବାର ଅଛି? Minus into x plus y।
ଏଇଟା ହେଉଛି ତାର ଆନ୍ସର ଆସିବାର ଅଛି। ବୁଝା ପଡ଼ିଲା? ଏଇଟା ଆମେ ପ୍ରୁଭ୍ କରିବା। ତାହେଲେ ବର୍ତ୍ତମାନ ଦେଖ, ଫାଷ୍ଟ ଆମେ କ'ଣ କରିବା? ଦେଖ, ଏଠି ଆମର କ'ଣ ଅଛି? ଏସ୍ ଏକ୍ସ ଇକ୍ୱାଲ୍ ଟୁ କ'ଣ ଅଛି? ୱାଇ ଅଛି। ତାହେଲେ ଆମେ କ'ଣ ଲେଖିବା? ଦେଖ, ଏସ୍ ଏନ୍ର ଯେଉଁ ଫର୍ମୁଲା ଅଛି, ତାହେଲେ ଏଠି ଆମର କ'ଣ ହେବ? ଏନ୍ ବାଇ ଟୁ ମାନେ ଏଠି ଏନ୍ ହେଉଛି ଏକ୍ସ ନା ନାହିଁ? ତାହେଲେ x by two into two a plus n minus one ମାନେ x minus one into d equal to କ'ଣ? ଦେଖ, ଇକ୍ୱାଲ୍ ଟୁ ଦେଇଛି ଆମର ୱାଇ। ବୁଝା ପଡ଼ିଲା? ତ ଏଠି କ'ଣ ଏସ୍ ଏନ୍ର ଫର୍ମୁଲା ପକେଇଲେ, ଏଠି ଏସ୍ ଏକ୍ସ ଅଛି ତ ଏକ୍ସ ବାଇ ଟୁ ହେଇଯିବ, ଏନ୍ ବଦଳରେ ଏକ୍ସ ପଡ଼ିବ। ନେକ୍ସଟ ଦେଖ କ'ଣ ହେବ। ତ ଏଇ ଯେଉଁ ଦେଖ ଟୁଟା ଅଛି, ଆମେ ସେପଟ ସାଇଡ଼୍ ନେଇଯିବା। ତ ଏଠି ଏକ୍ସ ଯେଉଁଟା ଅଛି ଭିତରକୁ ନେଇଯିବା। ଦେଖ, two a x plus x into କ'ଣ ହେବ? X into x minus one into d equal to ଦେଖ ଟୁ ଇଣ୍ଟୁ ୱାଇ କ'ଣ ହେଇଯିବ? Two Y. ବୁଝା ପଡ଼ିଲା? ତ ଏଠି ଆମର ଦେଖ, ହରରେ ଆମର ଦୁଇ ଥିଲା, ଏପଟ ସାଇଡ଼୍ ନେଇଗଲେ କ'ଣ ହେଲା? ଗୁଣନ ହେଇଗଲା। ଏକ୍ସଟାକୁ ମୁଁ ଭିତରକୁ ଗୁଣି ଦେଲେ ଟୁ ଏକ୍ସ ହେଲା, ପ୍ଲସ୍ କ'ଣ ହେବ? X into x minus one into d equal to two y। ଆକୁ ଦେଇଦେବା ଆମେ କ'ଣ? ସମୀକରଣ 1। ତ ସେଇଭଳି ଦେଖ, ଆମେ ଯେଉଁ ବାହାର କରିବା ଏସ୍ ୱାଇ ଇକ୍ୱାଲ୍ ଟୁ କ'ଣ ଅଛି? ଏକ୍ସ ଅଛି। ତ ଏଇଟାକୁ ନେଇକି ଆମେ ସମୀକରଣ 2 ବାହାର କରିବା ବର୍ତ୍ତମାନ। ତ ଏଠି କ'ଣ ହେବ? ଏନ୍ ବାଇ ଟୁ ମାନେ ଏଠି ୱାଇ ବାଇ ଟୁ ହେବ, ଇଣ୍ଟୁ କ'ଣ ଫର୍ମୁଲା ଅନୁସାରେ two a plus n minus one ମାନେ ହେଇଯିବ y minus one into d। ଠିକ୍ ଅଛି? ଇକ୍ୱାଲ୍ ଟୁ କ'ଣ ଅଛି? ଏକ୍ସ ଅଛି। ତ ବର୍ତ୍ତମାନ ଏଇଟା କ'ଣ ଦେଖ, ଏଠି ବି ୱାଇଟାକୁ ଭିତରୁ ନେଇଯିବା, two a y plus y into କ'ଣ ହେବ? Y minus one into d equal to two into x କ'ଣ ହେଇଯିବ? Two x. ଆକୁ ଦେଇଦେବା ଆମେ ସମୀକରଣ 2। ବୁଝିବା ପଡ଼ିଲା? ତ ବର୍ତ୍ତମାନ ଦେଖ, 1 ଆଉ 2କୁ ଆମେ କ'ଣ କରିବା? ଅପସାରଣ କରିଦେବା। ତ ତାହେଲେ ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ସମୀକରଣ 1ରେ ଆମର କ'ଣ ଅଛି? Two a x plus x into x minus one into d equal to two y ଅଛି। ତ ସେଇଭଳି ଏଠି ଆମର କ'ଣ ଅଛି 2ରେ? Two a y plus y into y minus one into d equal to କ'ଣ ଅଛି? Two x. ତାହେଲେ ବର୍ତ୍ତମାନ ଦେଖ, ତ ଏଇଟାକୁ ମାଇନସ୍ କରିବା, ଏଇଟାକୁ ବି ମାଇନସ୍ କରିବା, ମାଇନସ୍ କରିଦେବା। ତାହେଲେ ଏଠି କ'ଣ ଅଛି? ଟୁ ଏ ଏକ୍ସ ମାଇନସ୍ କ'ଣ ହେବ? Two a y. ତ ସେଇଭଳି ଏଠି କ'ଣ plus x into x minus one into d, ତାପରେ minus y into y minus one into d equal to କ'ଣ ଦେଖ, two y minus two x, two y minus କ'ଣ? Two x. ତ ନେକ୍ସଟ ଷ୍ଟେପ୍ରେ କ'ଣ ଦେଖ, ଏ ଦୁଇଟାରେ କମନ୍ ଅଛି ଆମର ଟୁ ଏ, ତାହେଲେ ଏଠି କ'ଣ ରହିଲା? ଏକ୍ସ ମାଇନସ୍ ୱାଇ ରହିଲା। ତ ସେଇଭଳି ନେକ୍ସଟ ଏ ଦୁଇଟାରେ ଆମେ ଯଦି ଡି କମନ୍ ବାହାର କରିଦେବା, ତାହେଲେ ଦେଖ ଏଠି କ'ଣ ରହିବ ଆମର? X into x minus one, ତାପରେ minus y into y minus one। ଠିକ୍ ଅଛି? ତ ଏଠି ମୁଁ କ'ଣ ଡି ଏଠି କମନ୍ ବାହାର କଲି। ତ ଏ ଦୁଇଟାରେ ମଧ୍ୟ ଆମେ କ'ଣ ମାଇନସ୍ ଟୁ ମୁଁ ଏଠି କମନ୍ ବାହାର କରିବି। ଦେଖ, ଦୁଇ ତ କମନ୍ ଅଛି, ମୁଁ ମାଇନସ୍ ଟୁ କମନ୍ ବାହାର କଲେ ମାଇନସ୍ ଏକ୍ସ କ'ଣ ହେଇଯିବ? ପ୍ଲସ୍ ଏକ୍ସ, ପ୍ଲସ୍ ୱାଇଟା କ'ଣ ହେଇଯିବ? ମାଇନସ୍ ୱାଇ ହେଇଯିବ। କାହିଁକି ମୁଁ ଏମିତି କଲି? ଦେଖ, ଏଠି ଆମର ଯେଉଁ ଏକ୍ସ ମାଇନସ୍ ୱାଇ ଅଛି, ଆମେ ସେପଟ ସାଇଡ଼୍ ନେଇଗଲେ କ୍ୟାନସଲ୍ ହେଇଯିବ। ତାର ନେକ୍ସଟ ଷ୍ଟେପ୍ରେ କ'ଣ ହେବ ଦେଖ। ଦେଖ, ନେକ୍ସଟ ଷ୍ଟେପ୍ ଆମେ କ'ଣ କରିବା? ଏଠାରେ two a into x minus y, ତ ପ୍ଲସ୍ ଏଠି ରହିଲା ଆମର ଏକ୍ସ ଇଣ୍ଟୁ ଏକ୍ସ କ'ଣ ହେଇଯିବ? X square minus x into one x, ତାପରେ ମାଇନସ୍ କ'ଣ ହେଇଯିବ? Y square minus into minus କ'ଣ? ପ୍ଲସ୍ ୱାଇ। ଏତିକି ଇଣ୍ଟୁ କ'ଣ ରହିଲା ଆମର? ଡି ଇକ୍ୱାଲ୍ କ'ଣ ରହିଲା? Minus two into x minus y। Next ଦେଖ, two a into x minus y plus, ତ ଏଠି ଆମେ କ'ଣ ଲେଖିବା? ଦେଖ, ଏକ୍ସ ସ୍କୋୟାର, ତାପରେ ଲେଖିବା minus y square, next minus x plus y। ତ ସଜେଇ ଟିକେ ଲେଖିଦେଲି। ନେକ୍ସଟ ଇଣ୍ଟୁ ଡି ଅଛି, ଇକ୍ୱାଲ୍ କ'ଣ? Minus two into x minus y। ତ ନେକ୍ସଟ ଷ୍ଟେପ୍ରେ ଦେଖ, two a into x minus y plus, ତ ଏଠି ଦେଖ ମାଇନସ୍ ୱାଇ ସ୍କୋୟାର ମାନେ କ'ଣ? A square minus b square। Formula କ'ଣ? A plus b into a minus b। ତ ଏଠି ଲେଖିବା କ'ଣ ତାହେଲେ? ଦେଖ, ଲେଖିବା ଏଠି x plus y into x minus y, ହଁ କି ନାହିଁ? A square minus b square formula, a plus b into a minus b। Minus କ'ଣ ଦେଖ, ଏଠି ଏ ଦୁଇଟାରେ ମୁଁ କମନ୍ ବାହାର କରିଦେଉଛି ମାଇନସ୍, ତାହେଲେ ଏଠି ରହିବ ଏକ୍ସ ପ୍ଲସ୍ ୱାଇଟା କ'ଣ ହେଇଯିବ? ମାଇନସ୍ ୱାଇ ଇଣ୍ଟୁ କ'ଣ ଅଛି? D equal to minus two into x minus y। ଠିକ୍ ଅଛି? ତ ଆର ନେକ୍ସଟ ଷ୍ଟେପ୍ରେ ଦେଖ ଆମେ କ'ଣ କରିବା। Two a into x minus y, ତ ଦେଖ ଏ ଦୁଇଟାରେ ଆମର କମନ୍ ଅଛି ନା ନାହିଁ ଏକ୍ସ ମାଇନସ୍ ୱାଇ? ତ ଏଠି ମୁଁ କ'ଣ କରିବି? ଏକ୍ସ ମାଇନସ୍ ୱାଇ ମୁଁ କମନ୍ ବାହାର କରିବି। ତାହେଲେ ଏଠି କ'ଣ ରହିଲା? X plus y minus one ରହିଯିବ। ମାଇନସ୍ ଦେଖ, ଏକ୍ସ ମାଇନସ୍ ୱାଇ କମନ୍ ଆସିଛି, ମାଇନସ୍ ୱାନ୍ ଇଣ୍ଟୁ କ'ଣ ରହିଲା? ଡି ଇକ୍ୱାଲ୍ ଟୁ କ'ଣ? Minus two into x minus y। ତ ନେକ୍ସଟ ଦେଖ, ଏଠି ପ୍ଲସ୍ ଅଛି, ତ ଏ ଦୁଇଟାରେ ମଧ୍ୟ ଆମର କ'ଣ କମନ୍ ଅଛି? ଏକ୍ସ ମାଇନସ୍ ୱାଇ କମନ୍ ଅଛି।
ତ କମନ୍ ବାହାର କଲେ ଏଠି କ'ଣ ରହିଲା? 2a plus 2a ରହିଲା ଏଠି ପ୍ଲସ୍, ତ ଏଠି ଏଇଟା କମନ୍ ବାହାରିଛି, ରହିଲା କ'ଣ ଏଠି? X plus y minus 1 into d equal to କ'ଣ ରହିଲା? Minus 2 into x minus y। ତ ବର୍ତ୍ତମାନ ଦେଖ, ଏଠି ଆମେ କ'ଣ କରିବା? ଏକ୍ସ ମାଇନସ୍ ୱାଇଟା ଗୁଣନ ଅଛି, ଏପଟେ ଆସିଲେ ହରଣ ହେଇଯିବ, କ୍ୟାନସେଲ୍ ହେଇଯିବ। ତାହେଲେ ଏଠି ରହିଲା କ'ଣ ଆମର? 2a plus x plus y minus 1 into d equal to କ'ଣ? ମାଇନସ୍ 2 ରହିଲା। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଆମକୁ ଦରକାର କ'ଣ ଦେଖ। ତ ଏଠି ଆମର କ'ଣ ପଚାରିଛି ଆମର? ତ ଏଠି ଆମର ପଚାରିଛି କ'ଣ ଦେଖ, ଦେଲା କ'ଣ? ଏକ୍ସ ପ୍ଲସ୍ ୱାଇ ପଦର ଯୋଗଫଳ କ'ଣ ପଚାରିଛି? Minus into x plus y ହେବାର ଅଛି। ତ ଏଠି ଆମର କ'ଣ ଦେଖ, ପ୍ରଥମ ଏକ୍ସ ପ୍ଲସ୍ ୱାଇ ମାନେ କ'ଣ? ଏସ୍ ଏକ୍ସ ପ୍ଲସ୍ ୱାଇ। ଠିକ୍ ଅଛି। ତ ଆର ଆନ୍ସର କେତେ ଆସିବାର ଅଛି? Minus into x plus y। ଦେଖ, ଏଠି ଏନ୍ ବଦଳରେ କ'ଣ ଅଛି? ଏକ୍ସ ପ୍ଲସ୍ ୱାଇ ଅଛି। ତାହେଲେ ଫର୍ମୁଲା ଆନ୍ସର ଯଦି ଏନ୍ ବାଇ ଟୁ ମାନେ ଏଠି କ'ଣ ହେଇଯିବ? X plus y by two into କ'ଣ? 2a plus n minus one, n ମାନେ କ'ଣ ଅଛି? X plus y, n minus one ହେଲା, ଇଣ୍ଟୁ କ'ଣ? ଡି। ତ ଏଇଟା ଫର୍ମୁଲା କି ନାହିଁ? N by two into 2a plus n minus one into d। ତାହେଲେ ନୋଟିସ୍ କର, ଦେଖ, 2a plus x plus y minus one into d। ତ ସେମ୍ ଦେଖ, ଏଠି ତୁମର ରହିଛି ଲେଫ୍ଟ ସାଇଡ଼୍ରେ 2a plus x plus y minus one into d ରହିଛି କି ନାହିଁ? ତାର ଭ୍ୟାଲୁ କେତେ ଆସିଛି? ମାଇନସ୍ ଟୁ। ତେବେ ଆମେ ନେକ୍ସଟ କ'ଣ ଲେଖିବା ତାହେଲେ? ଏକ୍ସ ପ୍ଲସ୍ ୱାଇ ବାଇ ଟୁ, ତ ଏତିକି ବଦଳରେ ଲେଖିଦେବା ମାଇନସ୍ ଟୁ। ତାହେଲେ ବର୍ତ୍ତମାନ ଦେଖ, ଟୁ ଟୁ କ୍ୟାନସେଲ୍ ହେଇଗଲା, ମାଇନସ୍ ରହିଲା, ମାଇନସ୍ ଇଣ୍ଟୁ କ'ଣ? X plus Y. ତ ପ୍ରୁଭ୍ ହେଇଗଲା କି ନାହିଁ? ତ ଏଠି ଆମର ପଚାରିଛି ପ୍ରଥମ ଏକ୍ସ ପ୍ଲସ୍ ୱାଇ ପଦର ଯୋଗଫଳ କ'ଣ? Minus into x plus y। ତ ଆସିଗଲା ଆନ୍ସର ପ୍ରୁଭ୍ଡ। ଠିକ୍ ଅଛି। ତାହେଲେ ଏଇଟା ଥିଲା ତୁମର କ'ଣ? ଦୁଇର ଏର ଅର୍ରେ ଯେଉଁ କ୍ୱେଶ୍ଚିନ୍ ଥିଲା, ତାକୁ ଆମେ ସଲ୍ଭ କରିଦେଲେ। ଠିକ୍ ଅଛି। ତ ନେକ୍ସଟ ଆମେ ଯିବା ଦୁଇର ବିର କ'ଣ କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର ଟୁର ବିରେ ଆମର କ'ଣ କ୍ୱେଶ୍ଚିନ୍ ରହିଛି। ତ ଦେଖ, ଏଠି କ'ଣ ଅଛି? ତିନୋଟି ଲୁଡୁ ଗୋଟିକୁ ଏକା ସଙ୍ଗେ ଗଡ଼େଇବା, ତେବେ ଲୁଡୁ ଗୋଟି ତ୍ରୟର ଉପର ପାର୍ଶ୍ୱରେ ଥିବା ସଂଖ୍ୟା ଗୁଡ଼ିକର ସମଷ୍ଟି 6 ଠାରୁ କ୍ଷୁଦ୍ରତର ଏକ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ ବୋଲି କହିଛି। ଠିକ୍ ଅଛି। ତାହେଲେ ଦେଖ, ଏଠି କ'ଣ? ତିନୋଟି ଲୁଡୁ ଗୋଟିକୁ ଆମେ ଏକ ସଙ୍ଗେ ଗଡ଼େଇବା। ଦେଖ, ଆମର ଯେଉଁ ବହିରେ ଦୁଇଟି ଲୁଡୁକୁ ଏକ ସଙ୍ଗେ ଗଡ଼େଇବା ଦେଇଥିଲା, କିନ୍ତୁ ଏଠି ଆମର ଦେଇଛି ତିନୋଟି ଲୁଡୁକୁ ଦେଇଛି। ତାହେଲେ ମୋଟ ସାମ୍ପଲ୍ ସ୍ପେସ୍ ଆମର କ'ଣ ହେବ? ଏସ୍ ମୋଡ଼ କେତେ ହେବ? Two to the power two to the sorry six। ଲୁଡୁରେ ଆମର ଛଅଟି ରହିଛି, 1 2 3 4 5 6। ତାହେଲେ ସିକ୍ସ ଟୁ the power କ'ଣ ହେଇଯିବ? କ୍ୟୁ ହେବ, ହଁ କି ନାହିଁ? ତାହେଲେ six to the power q ମାନେ କେତେ? 216। ତ ଏଠି ଆମର ସାମ୍ପଲ୍ ସ୍ପେସ୍ କ'ଣ? ଟୋଟାଲ 216ଟି ଉପାଦାନ ଏଥିରେ ରହିବ, ମିନ୍ସ 1 1 1, 1 1 2, 1 1 3, ତ ଏଇଭଳି ଭାବରେ ଲାଷ୍ଟ ଆମେ 6 6 6 ପର୍ଯ୍ୟନ୍ତ ରହିବ। ମାନେ ଟୋଟାଲ 216ଟା ଉପାଦାନ ରହିବ। ଠିକ୍ ଅଛି। ତାହେଲେ ଏଠି ଆମର କ'ଣ ପଚାରିଛି ଦେଖ, ଲୁଡୁ ଗୋଟି ତ୍ରୟର ଉପର ପାର୍ଶ୍ୱରେ ଥିବା ସଂଖ୍ୟା ଗୁଡ଼ିକର ସମଷ୍ଟି 6 ଠାରୁ କ୍ଷୁଦ୍ରତର ଏକ ମୌଳିକ ସଂଖ୍ୟା। ଦେଖ, ଏଥିରେ ଯଦି ଆମେ ଦେଖିବା ମୌଳିକ ସଂଖ୍ୟା ଗୁଡ଼ାକ ଆମର କ'ଣ ଦେଖ, 2 ଗୋଟେ, 3 ଗୋଟେ, ଆଉ 6 ଠାରୁ ସାନ ବୋଲି କହିଲା, ମିନ୍ସ 5। ତାପରେ ତ ଆମର ହେବନି। ତ 2, 3, 5। ଠିକ୍ ଅଛି। ତ ଏଠି ଆମର କ'ଣ ଯେଉଁ ସଂଖ୍ୟା ଗୁଡ଼ାକ ଆମେ ମିଶାଇବା ବା ସମଷ୍ଟି କରିବା, 6 ଠାରୁ କ୍ଷୁଦ୍ରତର ଏକ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ତ ଦେଖ, 2 ତ କେବେ ହେବନି। କାହିଁକି? ଦେଖ, ଆମର ଷ୍ଟାର୍ଟିଂ ଫାଷ୍ଟ ହେଉଛି ଆମର 1 1 1, ମିଶାଇଲେ ତ ଆମର 3 ପଳା ଆସୁଛି। ତେଣୁକରି କ'ଣ 2 ଆମର ହେବନି। ତ 3 ଆଉ 5 ଆମର କୋଉଟା କୋଉଟା ମିଶାଇଲେ 3 ଆଉ 5 ଆସୁଛି ଆମେ ଦେଖିବା। ତ ଫାଷ୍ଟ ଯେଉଁଟା ମୁଁ କହିଲି, ଦେଖ, ଏଠି ଯଦି ଆମେ ଦେଖିବା 1 1 1 ଗୋଟେ ହେବ। ତ ସେଇଭଳି ନେକ୍ସଟ କ'ଣ ହେବ? 1 1 2। ଦେଖ, 1 1 କେତେ ହେଲା? 2 1 1 3 ହେବ। ଠିକ୍ ଅଛି। 1 1 କେତେ ହେଲା? 2 ପ୍ଲସ୍ 3, ତ 5 ହେଉଛି ନା ନାହିଁ? 1 1 3 ଗୋଟେ ହେଉଛି। ତ ସେଇଭଳି ନେକ୍ସଟ ଯଦି ଆମେ ଦେଖିବା କ'ଣ? 1 2। ଦେଖ, 1 2 କେତେ ହେଲା ଆମର? 3 ହେଲା, ପ୍ଲସ୍ 2, 1 1 1 2 2। ତ ଏଇଟାକୁ ମିଶାଇଲେ ମଧ୍ୟ ଆମର କେତେ ଆସୁଛି? 5 ଆସୁଛି। ତ ସେଇଭଳି ନେକ୍ସଟ ଦେଖ, 1 3, ତ ଏଇଟା କେତେ ହେଲା? 4 1। ତ 1 3 1, ଏଇଟାକୁ ମିଶାଇଲେ ବି କେତେ ଆସୁଛି? 5 ଆସୁଛି। ତ ସେଇଭଳି ନେକ୍ସଟ ଯଦି ଆମେ ଦେଖିବା କ'ଣ? 2 1, ତ କେତେ ହେଲା? 3 ଆଉ କେତେ? 5 ହେବାର ଅଛି, ମାନେ 2। ତ 2 1 2, ଏଇଟା ଗୋଟେ ହେଉଛି ଆମର। ତ ତିନିଟା ମିଶାଇଲେ ମୌଳିକ ସଂଖ୍ୟା 5 ଆସୁଛି। ନେକ୍ସଟ ଦେଖ ଆମର କ'ଣ? 2 2 1। ଠିକ୍ ଅଛି। 2 2 1, ଦେଖ, ଏଇଟା ବି ଆମର 5 ଆସିଲା। ନେକ୍ସଟ ଆଉ କ'ଣ ରହିବ ଦେଖ, ନେକ୍ସଟ 2 3 ତ ଆଉ ହେବନି ଆମର। ନେକ୍ସଟ 3 କରିବା। 3 1, ତ କେତେ ହେଲା? 4 ପ୍ଲସ୍ 1 5 ନା ନାହିଁ? ତ 3 1 1। ବୁଝା ପଡ଼ିଲା? ତାହେଲେ ଦେଖ, ଆମର ଏତିକି ଆସିଲା। କେତେଟା ଆସିଲା? 1 2 3 4 5 6 7। ତ ଏତିକି ହେଉଛି ତୁମର କ'ଣ ଘଟଣା ଗୁଡ଼ିକ। ତ ଏଠି ଆମର ଦେଇଛି କ'ଣ?
ତ ଉପର ପାର୍ଶ୍ୱରେ ଥିବା କ'ଣ ଥିବା ସଂଖ୍ୟା ଗୁଡ଼ିକର ସମଷ୍ଟି 6 ଠାରୁ କ୍ଷୁଦ୍ରତର ଏକ ମୌଳିକ ସଂଖ୍ୟା। 6 ଠାରୁ ସାନ ମୌଳିକ ସଂଖ୍ୟା ଗୁଡ଼ାକ ମାନେ ଆମର କ'ଣ କ'ଣ? 2, 3, 5। ତ 2 ତ ଆମର ହେବନି, କାହିଁକି ଷ୍ଟାର୍ଟିଂ ଆମର 1 1 1ରୁ ଷ୍ଟାର୍ଟ ହେଉଛି, ମାନେ 3 ହେଇଯାଉଛି, ମିଶେଇଲେ 3 ହେଉଛି। ତାହେଲେ 3 ଆଉ 5, ଠିକ୍ ଅଛି। ତ ଏ ତିନିଟା ସଂଖ୍ୟା ଗୁଡ଼ାକ ମିଶେଇଲେ ଆମର କ'ଣ 3 ଆଉ 5 ଆସିବାର ଅଛି। କୋଉଟା କୋଉଟା ଆମର ଆସିଲା? ଟୋଟାଲ ଆମର 7ଟି ଆସିବ, ଆଉ କିଛି ବି ଆସିବ ନାହିଁ। ତାହେଲେ ଏଠାରେ ଆମର କ'ଣ ସମ୍ଭାବ୍ୟତା ପଚାରିଛି, ଆସିବାର ସମ୍ଭାବ୍ୟତା means P of E equal to କ'ଣ? ଇ ମୋଡ୍ ବାଇ କ'ଣ? ଏସ୍ ମୋଡ୍। ତାହେଲେ ଏଠି ଆମର ଇ ମୋଡ୍ ହେଉଛି କେତେ? 1, 2, 3, 4, 5, 6, 7। ତ ବର୍ତ୍ତମାନ ଲେଖିଦେବା ତାହେଲେ 7 ବାଇ ଏସ୍ ମୋଡ୍ ହେଲା କେତେ? 216। ଠିକ୍ ଅଛି, ଏଇଟା ହେଉଛି ତୁମର ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ 2ର ବିର ଓରେ ଆମର କ'ଣ କ୍ୱେଶ୍ଚିନ୍ ଅଛି ଦେଖ। ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତ ଦେଖ, ଆମେ କ'ଣ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଆମେ ପ୍ରୁଭ୍ କରିବା। ଏଠି ଫାର୍ଷ୍ଟ ଦେଖ, ମୁଁ ନେଇଯିବି ଏକ୍ସ ଏକ୍ସିସ୍। ତ ସେଇଭଳି ନେକ୍ସଟ ମୁଁ କ'ଣ ନେବି? ୱାଇ ଏକ୍ସିସ୍। ଠିକ୍ ଅଛି। ତାହେଲେ ଦେଖ, ଏଇ ଯେଉଁ ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍ ନାଁ ଦେଇଦେବା X, X dash, Y, Y dash। ତ ଏଠି ଦେଖ, ଆମେ ଜାଣିଛେ ମୂଳ ବିନ୍ଦୁ, ତ ମୂଳ ବିନ୍ଦୁର ସ୍ଥାନାଙ୍କ ହେଉଛି ଆମର କ'ଣ 0, 0 ନା ନାହିଁ? ତ ଏଠି ମୁଁ କ'ଣ ଗୋଟିଏ ଆୟତ ଚିତ୍ର ନେଉଛି। କ'ଣ ନେଉଛି ମୁଁ? ଗୋଟେ ଆୟତ ଚିତ୍ର, ଯାହାକୁ ମୁଁ ନାଁ ଦେବି ଦେଖ ଓ, ଏ, ବି ଆଉ ସି। ଠିକ୍ ଅଛି। ତ ଦେଖ, ଓ ମାନେ ଆମର ଅରିଜିନ୍, ମୂଳ ବିନ୍ଦୁର ସ୍ଥାନାଙ୍କ। ଦେଖ, ଏଇଟା କ'ଣ 0, 0। ଆର ସ୍ଥାନାଙ୍କ ଆମେ ପାଇଗଲେ 0, 0। ନେକ୍ସଟ ଦେଖ, ଏ ବିନ୍ଦୁର ସ୍ଥାନାଙ୍କ ହେବ କେତେ? ଦେଖ, ଯଦି ମୁଁ ମନେକର ଓ ଏ କୁ, ଓ ଏ ର ଦୂରତାକୁ ମୁଁ ମନେକର ସ୍ମଲ୍ ଏ ନେଇଯିବି, ତାହେଲେ ଏଠି ଆମର ଏ ବିନ୍ଦୁର ସ୍ଥାନାଙ୍କ କ'ଣ ହେବ? ଏକ୍ସ ସ୍ଥାନାଙ୍କଟା ଆମର କେତେ ଦେଖ, ଏ ନା ନାହିଁ ଡିଷ୍ଟାନ୍ସ? ଆଉ ୱାଇ କ'ଣ ହେବ? ଆମର 0 ହେବ। କାହିଁକି? ଏକ୍ସ ଅକ୍ଷ ଉପରେ ଯେଉଁ ବିନ୍ଦୁଟା ରହିଲା ମାନେ ତାର ୱାଇ ସ୍ଥାନାଙ୍କ କ'ଣ ହେବ? 0 ହେବ। ତ ସେଇଭଳି ଦେଖ, ଯଦି ମୁଁ ଓ ସି କୁ ମନେକର ମୁଁ କ'ଣ ନେବି? ବି ନେଇଯିବି, ତାହେଲେ ସି ବିନ୍ଦୁର ସ୍ଥାନାଙ୍କ କେତେ ହେବ? ଦେଖ, ସି ବିନ୍ଦୁଟା କ'ଣ ଆମର ୱାଇ ଅକ୍ଷ ଉପରେ ରହୁଛି। ତ ୱାଇ ଅକ୍ଷ ଉପରେ ଗୋଟେ ବିନ୍ଦୁ ରହିଲା ମାନେ ତାର ଏକ୍ସ ସ୍ଥାନାଙ୍କ କ'ଣ ହେଇଯିବ? 0 ହେଇଯିବ। ଆଉ ୱାଇ ସ୍ଥାନାଙ୍କ ମାନେ ଓ ସି ଆମର ଡିଷ୍ଟାନ୍ସ କେତେ? ବି ଅଛି। ତ ଏଇଟା ଆମର ବି ହେବ। କ'ଣ ହେବ? ବି। ଠିକ୍ ଅଛି। ଓ 0, ବି। ବୁଝିବା ପଡ଼ିଲା? ତ ସେଇଭଳି ନେକ୍ସଟ ଦେଖ, ବି ବିନ୍ଦୁର ସ୍ଥାନାଙ୍କ କେତେ ହେବ? ବି ବିନ୍ଦୁର ସ୍ଥାନାଙ୍କ ମାନେ କ'ଣ? ଦେଖ, ଆର ଏକ୍ସ ସ୍ଥାନାଙ୍କଟା ଦେଖ, ଓ ରୁ ଏ ଯେତିକି, ସି ରୁ ବି ସେତିକି ନା ନାହିଁ? ତାହେଲେ ଏଠି ଆମର କ'ଣ, ଏଠି ଏକ୍ସ ସ୍ଥାନାଙ୍କଟା ହେଇଯିବ ଏ। ତ ସେଇଭଳି ୱାଇ ସ୍ଥାନାଙ୍କ ମାନେ ଦେଖ, ଏଠାରେ ଆମର ଓ ସି ଯେତିକି, ଓ ଏ ବି ସେତିକି ହେବ। ତାହେଲେ ଏଠି ଆମର କ'ଣ ୱାଇ ସ୍ଥାନାଙ୍କ କ'ଣ ହେଇଯିବ? ବି ହେଇଯିବ। ବୁଝିବା ପଡ଼ିଲା କି ନାହିଁ? ତ ଏଇଭଳି ଭାବରେ ଦେଖ, ଆମେ ଚାରୋଟି ସ୍ଥାନାଙ୍କ ପାଇଗଲେ। ତ ଲେଖିଦେବା ଏଠି ଓ ଏ ବି ସି ଏକ ଆୟତଚିତ୍ର। ଏକ ଆୟତଚିତ୍ରରେ କ'ଣ ଏଠି ଆମର ଓ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? 0, 0। ଏ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? ଏ କମା 0। ଆଉ ବି ବିନ୍ଦୁର ସ୍ଥାନାଙ୍କ ହେଉଛି ଆମର କ'ଣ? ଏ କମା ବି। ଆଉ ସି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ ଆମର? 0 କମା ବି। ଠିକ୍ ଅଛି। ଚାରୋଟି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଗୁଡ଼ାକ ଆମେ ପାଇଗଲେ। ତ ବର୍ତ୍ତମାନ ଦେଖ, ଏଠି ଆମେ କ'ଣ କରିବା? ଆମେ ପ୍ରୁଭ୍ କ'ଣ କରିବା? କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ତ ଏସି କର୍ଣ୍ଣ ଆଉ ଗୋଟେ ହେଉଛି କ'ଣ ଆମର ଓବି କର୍ଣ୍ଣ। ତ ଫାର୍ଷ୍ଟ ଆମେ କ'ଣ କରିବା? ଏସି କର୍ଣ୍ଣର ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କରିବା। କ'ଣ ବାହାର କରିବା? ଏସି କର୍ଣ୍ଣର ମଧ୍ୟବିନ୍ଦୁର ସ୍ଥାନାଙ୍କ, ମଧ୍ୟବିନ୍ଦୁର ସ୍ଥାନାଙ୍କ। ତ ମଧ୍ୟବିନ୍ଦୁର ସ୍ଥାନାଙ୍କ ଫର୍ମୁଲା କ'ଣ? X1 plus x2 by 2 comma y1 plus y2 by 2। ତାହେଲେ କ'ଣ ହେବ? A plus 0 by 2, a plus 0 by 2। ତ ସେଇଭଳି କ'ଣ 0 plus b by 2, 0 plus b by 2। ତାହେଲେ କ'ଣ ଆସିଲା ଏଇଟା? ଏ ବାଇ 2 କମା କ'ଣ ଆସିଲା? ବି ବାଇ 2। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଦେଖ, OC, sorry, OB, OB କର୍ଣ୍ଣ, ଓବି କର୍ଣ୍ଣର ମଧ୍ୟବିନ୍ଦୁର ସ୍ଥାନାଙ୍କ, ଓବି କର୍ଣ୍ଣର ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ଦେଖ ଆସିବ? ଏଠି ମଧ୍ୟ x1 plus x2 by 2, y1 plus y2 by 2। ତାହେଲେ 0 plus a by 2, 0 plus a by 2। ତ ସେଇଭଳି କ'ଣ 0 plus b by 2, 0 plus b by 2। ତ ଏଠି ବି ଆମର କ'ଣ ଆସିଲା? A by 2 comma b by 2। ତାହେଲେ ଦେଖ, ଏଠି ନୋଟିସ୍ କର, ଏଠାରେ ଏସିର ମଧ୍ୟବିନ୍ଦୁ ଯେତିକି ଆସିଲା, ଓବିର ମଧ୍ୟବିନ୍ଦୁ ମଧ୍ୟ ସେମ୍ ଆସିଲା। ତ ସେମ୍ ଆସିଲା ମିନ୍ସ କ'ଣ? ଏଠାରେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ଲାଷ୍ଟ ଲେଖିବା, ଅତଏବ କ'ଣ ଏଠାରେ କର୍ଣ୍ଣଦ୍ୱୟ ଏସି ଆଉ ଓବି, ଏସି ଓ ଓବି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି।
ସମଦ୍ୱିଖଣ୍ଡ କରୁଛନ୍ତି। ଠିକ୍ ଅଛି, ପ୍ରୁଭ୍ ହେଇଗଲା। ତ ଦେଖ, ତମର ବହିରେ କ'ଣ ଦେଖ, ସେମ୍ କୋଶ୍ଚିନ୍କୁ ଆଉ ଟିକେ ଅଧିକ ଏଡ୍ କରି ତମର ବହିରେ ଦେଇଥିଲା କ'ଣ, ସେଠି ଦୁଇଟା ପଚାରିଥିଲା, ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ସର୍ବସମ ଏବଂ ପରସ୍ପର ସମଦ୍ୱିଖଣ୍ଡ କରନ୍ତି। ଠିକ୍ ଅଛି, ଯଦି ସର୍ବସମ ପଚାରିବ ତାହେଲେ ତୁମେ କ'ଣ କରିବ? ଏସିର ଦୂରତା ବାହାର କରିବ। ଦୂରତା ଫର୍ମୁଲା ଯେଉଁଟାକି ତୁମର x2 minus x1ର whole square plus y2 minus y1ର whole square. ତ ଏସିର ଦୂରତା ବାହାର କରିବ, ତ ସେଇଭଳି ଓବିର ଦୂରତା ବାହାର କରିବ, ସେମ୍ ଆନ୍ସର୍ ଆସିବ। ତାହେଲେ କ'ଣ? କର୍ଣ୍ଣଦ୍ୱୟ ପରସ୍ପର ସର୍ବସମ, କର୍ଣ୍ଣଦ୍ୱୟ ସର୍ବସମ ହେବ। ଆଉ ଯଦି ସମଦ୍ୱିଖଣ୍ଡ ପଚାରିଲା ତାହେଲେ ଆମେ କ'ଣ କରିବା? ଦୁଇଟା କର୍ଣ୍ଣର ଆମେ ମଧ୍ୟବିନ୍ଦୁ ବାହାର କରିବା, ମଧ୍ୟବିନ୍ଦୁ ସେମ୍ ଆସିଲା, ତେବେ କର୍ଣ୍ଣଦ୍ୱୟ ପରସ୍ପର କ'ଣ ସମଦ୍ୱିଖଣ୍ଡ କରିବେ। ଠିକ୍ ଅଛି, ତ ଏଇଟା ଥିଲା ତୁମର 2 ନମ୍ବର କୋଶ୍ଚିନ୍। ନେକ୍ସଟ ଆମେ ଦେଖିବା 3 ନମ୍ବର। ଆମେ ଦେଖିବା କୋଶ୍ଚିନ୍ ନମ୍ବର 3ର ଏରେ କ'ଣ ଆମର କୋଶ୍ଚିନ୍ ଅଛି। ତ ଏଠି ଆମର ଲବ୍ଧାଙ୍କ ଗୁଡ଼ାକ ଦେଇଛି। ନେକ୍ସଟ ଦେଖ, ବାରମ୍ବାରତା ଗୁଡ଼ିକ ଦେଇଛି। ତ ପଚାରିଛି ସୋପାନ ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ କହିଛି। ଠିକ୍ ଅଛି, ତ ତାହେଲେ ଦେଖ, ଫାଷ୍ଟ ଆମେ ଲେଖିଦେବା ଲବ୍ଧାଙ୍କ ଗୁଡ଼ିକ। ତ ଲବ୍ଧାଙ୍କ ଗୁଡ଼ିକ ଆମର କ'ଣ ଅଛି ଦେଖ, 25, ନେକ୍ସଟ ରହିଲା 50, 50ରୁ ନେକ୍ସଟ 75, 100, ନେକ୍ସଟ 125, 150, 175, ତାପରେ ରହିଲା ଆମର କେତେ? 200। ଠିକ୍ ଅଛି, ତ ସେଇଭଳି ନେକ୍ସଟ ଦେଖ, ଆମେ ଲେଖିବା ବାରମ୍ବାରତା ଗୁଡ଼ିକ। ବାରମ୍ବାରତା କେତେ ଦେଇଛି ଦେଖ, 24, ତାପରେ ଦେଲେ ଆମର 10, 33, 28, ନେକ୍ସଟ 30, 22, 16, ନେକ୍ସଟ ରହିଲା 7। ଠିକ୍ ଅଛି, ତାହେଲେ ଦେଖ, ଏଠି ଆମର ପଚାରିଛି କ'ଣ? ସୋପାନ ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଫାର୍ଷ୍ଟ ଷ୍ଟେପ୍ ଆମେ କ'ଣ କରିବା? ବିଚ୍ୟୁତି ବାହାର କରିବା, ମିନ୍ସ କ'ଣ? ୱାଇ। ତ ୱାଇ ଇକ୍ୱାଲ୍ ଟୁ ଆମେ ଜାଣିଛେ ଲବ୍ଧାଙ୍କ ମାଇନସ୍ ଆରମ୍ଭ ବିନ୍ଦୁ, ଏକ୍ସ ମାଇନସ୍ ଏ, ହଁ କି ନାହିଁ? ତ ୱାଇ ମାନେ କ'ଣ? ବିଚ୍ୟୁତି। ବିଚ୍ୟୁତିର ଫର୍ମୁଲା ହେଉଛି କ'ଣ? ଲବ୍ଧାଙ୍କ ମାଇନସ୍ ଆରମ୍ଭ ବିନ୍ଦୁ। ତାହେଲେ ଦେଖ, ଏଠି ଆରମ୍ଭ ବିନ୍ଦୁ ଆମେ କେତେ ନେବା? ତ ଏଠି ଦେଖ, ଲବ୍ଧାଙ୍କ ଗୁଡ଼ାକ ଯଦି ଆମେ ଦେଖିବା, ସବୁଠାରୁ ଲୋଏଷ୍ଟ ହେଉଛି 25, ହାଏଷ୍ଟ ହେଉଛି କେତେ? 200। ତ ଏଠି ମୁଁ ଆରମ୍ଭ ବିନ୍ଦୁ କେତେ ନେଇଯିବି? 100 ନେଇଯିବି। ତ 100 ନେଲେ ଆମକୁ ସୁବିଧା ହେବ। ତ ତାହେଲେ ଦେଖ, ୱାଇ ଏଠି ଆମେ ଯେଉଁ ବାହାର କରିବା, ଏକ୍ସ ମାଇନସ୍ ଏ, ଲବ୍ଧାଙ୍କ ହେଉଛି 25, 25ରୁ 100 ଗଲେ କେତେ ରହିଲା? -75। ଏଇଠି ଦେଖ, 50ରୁ 100 ଗଲେ କେତେ ରହିଲା? -50। 75ରୁ 100 ଯିବ କେତେ? -25। ନେକ୍ସଟ ଦେଖ, 100 ମାଇନସ୍ 100 ହେଉଛି 0। ତାପରେ 125ରୁ 100 ଗଲେ ରହିବ ଏଠି 25। 150ରୁ 100 ଗଲା, ରହିଲା 50। ନେକ୍ସଟ 175ରୁ 100 ଗଲା କେତେ? 75 ରହିବ। 200ରୁ 100 ଗଲେ କେତେ ରହିବ? 100। ବୁଝା ପଡ଼ିଲା? ତ ଏଠି ଆମେ କ'ଣ ବାହାର କଲେ? ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମର ବିଚ୍ୟୁତି। ନେକ୍ସଟ ଆମେ କ'ଣ କରିବା? ତ ସେକେଣ୍ଡ ଷ୍ଟେପ୍ ହେଉଛି ଆମର କ'ଣ? ଏଠି ବାହାର କରିବା ଆମେ ୱାଇ ଡେସ୍ ବାହାର କରିବା। କ'ଣ ବାହାର କରିବା? ୱାଇ ଡେସ୍ ମାନେ ଯେଉଁଟାକି ଆମର ସୋପାନ ବିଚ୍ୟୁତି। ତ ୱାଇ ଡେସ୍ ଇକ୍ୱାଲ୍ ଟୁ କ'ଣ ଦେଖ, ୱାଇ ବାଇ ସି। ତ ସି ମାନେ କ'ଣ? ତ ସି ମାନେ ଏଠି ଅଛି ସାଧାରଣ ଗୁଣନୀୟକ ଗୁଡ଼ାକ, କିମ୍ବା ତମେ ଲେଖିପାରିବ ସମ୍ଭାଗ ବିସ୍ତାର ବି ତମେ ଲେଖିପାରିବ। ଠିକ୍ ଅଛି, ତାହେଲେ ଦେଖ, ୱାଇ ଡେସ୍ ମାନେ ହେଉଛି ଆମର ଏଠି କ'ଣ? ସୋପାନ ବିଚ୍ୟୁତି। ତାର ଫର୍ମୁଲା ଅଛି ୱାଇ ବାଇ ସି। ତ ତାହେଲେ ଦେଖ, ଏଠି ଆମେ ସି କେତେ ନେବା? ଦେଖ, ଏଠି ଆମର ଯେଉଁ ରହିଛି -75ରେ କେତେ ରହିଛି? 100 ସବୁ ରହିଛି ଆମର। ତ ଏଠି ମୁଁ ସାଧାରଣ ଗୁଣନୀୟକ କେତେ ନେଲେ ଆମକୁ ସୁବିଧା ହେବ? ତ ଏଠି ମୁଁ ସି ନେଇଯିବି କ'ଣ? 25 ନେଇଯିବି। କେତେ ନେଇଯିବି? 25। ତାହେଲେ ଦେଖ, ଏଠି ୱାଇ ଡେସ୍ ବାହାର କରିବା, ୱାଇ ବାଇ ସି ବୋଲି କହିଛି। ତ ୱାଇ ଆମର କେତେ ଅଛି? -75 ବାଇ ସି। ତ -75 ବାଇ 25, ତ 25 ତିରିକି 75 ନା ନାହିଁ? ତ ଏଠି ରହିବ -3। ତ ସେଇଭଳି 25 ଦୁଣେ 50, ତ ଏଠି ରହିବ -2। ନେକ୍ସଟ 25 ଏକ 25, ମାଇନସ୍ ଅଛି ତ -1। ତ ଏଠି ଆମର କ'ଣ ହେବ? ତ y by c means 0 by something 0 ହେଇଯିବ। ତାପରେ 25 ବାଇ 25 ହେଲା ଆମର 1, 50 ବାଇ 25 ହେଲା 2, 75 ବାଇ 25 କେତେ ହେବ? 3, 100 ବାଇ 25 ହେବ 4। ବୁଝା ପଡ଼ିଲା? ତ ଆମେ କ'ଣ ବାହାର କଲେ ବର୍ତ୍ତମାନ? ସୋପାନ ବିଚ୍ୟୁତି ଏଠି ବାହାର କରିଦେଲେ। ନେକ୍ସଟ କ'ଣ କରିବା ଆମେ? ତ ନେକ୍ସଟ ଆମର କାମ ହେଉଛି F Y dash. F Y dash ଦେଖ, ଏଫ୍ ମାନେ ହେଉଛି ଆମର କ'ଣ? ବାରମ୍ବାରତା। ଏଇଟା ହେଉଛି ଏଫ୍ ନା ନାହିଁ? ତ ଏତିକି ଇଣ୍ଟୁ ଦେଖ, ଆମେ ଗୁଣିବା କେତେ? -3। ତ 24 ତିରିକି 72, -72। ନେକ୍ସଟ ଦେଖ, 10 ଇଣ୍ଟୁ 2 -20। ନେକ୍ସଟ କ'ଣ? 33 ଇଣ୍ଟୁ -1 -33। ତାପରେ ରହିଲା ଆମର 28 ଇଣ୍ଟୁ 0, ତ ଏଇଟା ଆମର 0 ହେଇଯିବ। 30 ଏକ 30। ନେକ୍ସଟ ରହିଲା 22 ଇଣ୍ଟୁ 2 ରହିଲା 44। ତାପରେ 16 ତିରିକି 48। ନେକ୍ସଟ ରହିଲା 7 ଚଉ କେତେ ହେଲା? 28।
ବୁଝା ପଡ଼ିଲା? ତ ଆମର ଦେଖ ସାରଣୀ ଆମେ କମ୍ପ୍ଲିଟ୍ କରିଦେଲେ। ତ ନେକ୍ସଟ ଆମର କାମ ହେଉଛି କ'ଣ? ତ ନେକ୍ସଟ ବାହାର କରିବା ଆମେ ସିଗ୍ମା ଏଫ୍। ଦେଖ, ଏସବୁ ମିଶାଇଲେ ଆମର କେତେ ଆସୁଛି? 4, 3, 7, 8, କେତେ ହେଲା? 15, 15, 17, 17ରେ 6 ମିଶାଇବା 23, 23ରେ 7 ମିଶାଇବା 30, 0 ରହିଲା 3, 3 ପ୍ଲସ୍ 1 4, 5, 6, 7, 8, 9, 10, 11, 12, 13, 14, 15, 16, 17, କେତେ ରହିଲା ଏଠି? 170। ତ ସିଗ୍ମା ଏଫ୍ କେତେ ଆସିଲା? 170। ନେକ୍ସଟ ଆମେ କ'ଣ କରିବା? ସିଗ୍ମା ଏଫ୍ ୱାଇ ଡେସ୍, ମାନେ ଏସବୁ ମିଶାଇବା। ଦେଖ, ତ ଏଠି ଆମର ଦେଖ ଫାର୍ଷ୍ଟ ପ୍ଲସ୍ ଯାକ ମିଶାଇ ଦେବା। 48ରେ 28 ମିଶାଇବା, କେତେ ହେଲା? 40, 50, 60, 68, ଏଇଟା ହେଲା ଆମର 76। 76ରେ 4 ମିଶାଇ ଦିଅ, 80 ପ୍ଲସ୍ 40 କେତେ ହେଲା ଆମର? 120। 120, 120ରେ ଆମେ ମିଶାଇବା 30, 150 ରହିଲା। ଆମର ପ୍ଲସ୍ ସଂଖ୍ୟା ଗୁଡ଼ା କେତେ ରହିଲା? 150। ତାପରେ ମାଇନସ୍ ସଂଖ୍ୟା ଗୁଡ଼ା ଦେଖ ଆମର 3 2 କେତେ ହେଲା? 5। ତ ନେକ୍ସଟ ଏଠି 7, 8, 9, 10, 11, 12, ମିନ୍ସ 125। କେତେ ରହିଲା? 125। ତ ମାଇନସ୍ କଲେ କେତେ ଆସୁଛି ଆମର? 25। ଠିକ୍ ଅଛି। ତାହେଲେ ଦେଖ, ଏସବୁକୁ ଯଦି ଆମେ ମିଶାଇବା କେତେ ଆସିଲା ଆମର? 25 ଆସିଲା। ତ ବର୍ତ୍ତମାନ ଦେଖ, ମାଧ୍ୟମାନର ଫର୍ମୁଲା ହେଉଛି କ'ଣ? ଆରମ୍ଭ ବିନ୍ଦୁ plus sigma F Y dash by sigma F into I କିମ୍ବା ଆମେ ଲେଖିପାରିବା ସି। ଠିକ୍ ଅଛି। ଏଠି ଆମେ ଗୁଣନୀୟକ ସି ହିସାବରେ ନେଇଥିଲେ ସି ଲେଖିପାରିବା, କିମ୍ବା ତୁମେ ଆଇ ମଧ୍ୟ ନେଇପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଆରମ୍ଭ ବିନ୍ଦୁ ଆମେ କେତେ ନେଇଥିଲେ? 100 ନେଇଥିଲେ। ତ ଏଠି ଲେଖିବା 100 plus sigma F Y ହେଉଛି କେତେ? 25। ଠିକ୍ ଅଛି। ବାଇ କ'ଣ? ଏଠି ଆମର ସିଗ୍ମା ଏଫ୍ ହେଉଛି କେତେ? 170, 170 ଇଣ୍ଟୁ ସି ମାନେ କେତେ ନେଇଥିଲେ ଆମେ? 25। ତ ବର୍ତ୍ତମାନ ଦେଖ, ଯଦି ଆମେ କ୍ୟାନସଲ୍ କରିବା 5ରେ, 5 ପଞ୍ଚାଙ୍ଗ 25, 5 5 ତିରିକି 15, ନେକ୍ସଟ ରହିଲା କେତେ? 2, 5 ଚଉ 20। ଠିକ୍ ଅଛି। ତାପରେ ଦେଖ, 100 ପ୍ଲସ୍ 25 ପଞ୍ଚାଙ୍ଗ ହେଲା 125 ବାଇ କେତେ ରହିଲା? 34। ତ ଯଦି ଆମେ ଏଇଟାକୁ କ'ଣ କରିବା ଦେଖ, ହରିଦେବା 34ରେ ଆମେ 125 ସହିତ ହରିଲେ କ'ଣ ହେବ ଦେଖ, 34 ଇଣ୍ଟୁ କେତେ କରିବା ଦେଖ, 3 ତିରିକି 9, 3 ଚଉ 12, ଏଠି 3 କର, 34 ଇଣ୍ଟୁ 3 କର, 3 ଚଉ 12, 3 ତିରିକି 9, 10, କେତେ ରହିଲା ଏଠି ଆମର? 5ରୁ 2 ଗଲେ 3, ନେକ୍ସଟ ରହିଲା ଏଠି ଆମର କେତେ? 2, 23 ରହିଲା। ନେକ୍ସଟ ଦଶମିକ ପକାଇଲେ କେତେ ହେବ? 0। ତ ନେକ୍ସଟ ଦେଖ, 3 ଅଷ୍ଟାଙ୍ଗ କଲେ ତ ହେବନି, 3 ସତାଙ୍ଗ କଲେ ହେବ, 3 ଛଅ କର। ଦେଖ, 6 ଚଉ 24, 6 ତିରିକି 18, 19, 20। ଠିକ୍ ଅଛି। ତ କେତେ ରହୁଛି ଦେଖ ବର୍ତ୍ତମାନ, ତ ରହିଲା ଏଠି ଆମର 26 ରହିଲା। କେତେ ରହିଲା? 26। ତ ନେକ୍ସଟ ଦଶମିକ ଅଛି ମାନେ 0 ହେବ। ତାପରେ ନେକ୍ସଟ ପୁଣି କରିବା ଦେଖ, 34 ଅଛି ଆମର, 3 ଅଷ୍ଟାଙ୍ଗ 24, ତ 3 ସତାଙ୍ଗର 34 ଇଣ୍ଟୁ 7 କର, 7 ଚଉ 28, 7 ତିରିକି 21, 22, 23, କେତେ ରହିଲା? 238। ତ ଏଠି ଆମର ନେକ୍ସଟ ଦେଖ କ'ଣ ହେଉଛି, 34 ଇଣ୍ଟୁ 7 ଯଦି କରିବା 238 ରହିଲା। ତ ଏଠି ରହିଲା ତାହେଲେ କେତେ? 10ରୁ 8 ଗଲେ 2, 5ରୁ 3 ଗଲେ 2, ରହିଲା କେତେ? 22। ତାହେଲେ ବର୍ତ୍ତମାନ ଦେଖ, ଏତିକିରେ ଆମେ ରଖିଦେଇପାରିବା, ଦଶମିକ ପରେ ଦୁଇଟା ସଂଖ୍ୟା ପର୍ଯ୍ୟନ୍ତ ଆମେ ଆଣିଲେ। ତ ଏଠି ଆମର ତାହେଲେ କେତେ ଆସିଲା ଦେଖ, 100 ପ୍ଲସ୍ 125 ବାଇ 34 ଯଦି କଲାରୁ କେତେ ଆସିଲା ଆମର? 3.67। ଠିକ୍ ଅଛି। ତ ଏଇଟା ତୁମେ ଯଦି ଚାହିଁବ 3.68 ବି ଲେଖିପାରିବ, କାହିଁକିନା ପରେ ପୁଣି ସଂଖ୍ୟା ଗୁଡ଼ାକ ଆସିଛି, ତେଣୁକରି 3.68 ବି ଲେଖିପାରିବ। ତ 100 ପ୍ଲସ୍ କେତେ? 3.67। ତାହେଲେ ଆମେ ମିଶେଇକି ଲେଖିଦେବା, କେତେ ହେଉଛି ଦେଖ, 103.67। ଏତିକି ହେଉଛି ତୁମର ମାଧ୍ୟମାନ। ଠିକ୍ ଅଛି। କିମ୍ବା ତୁମେ ଚାହିଁଲେ 103.68 ବି ଲେଖିପାରିବ। ବୁଝିବା ପଡ଼ିଲା? ଦେଖ, ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 3 ଆମେ କମ୍ପ୍ଲିଟ୍ କରିଲେ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ ତାର ଜ୍ୟାମିତି ପାର୍ଟ ଯାହା ଆମର କ୍ୱେଶ୍ଚିନ୍ ଗୁଡ଼ିକ ରହିଛି ତାକୁ ଆମେ କମ୍ପ୍ଲିଟ୍ କରିବା। Thank you.